ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମେ ଆଜି ଆରମ୍ଭ କରିବା ଯୋଉ କାଲି ଯୋଉଠି ଥିଲେ, ସଂରଚନାବାଦ ଯୋଉ ପଢୁଥିଲେ କାଲି, ସଂରଚନାବାଦର ଆରମ୍ଭ, ତାର ହିଷ୍ଟ୍ରି ଆଉ ସସ୍ୟୁରଙ୍କର ଡିଟେଲ୍ସ ଆମେ କାଲି ଯାଇଥିଲେ ସସ୍ୟୁରଙ୍କ ସମ୍ପର୍କରେ। ସସ୍ୟୁର କେମିତି ଯୋଉ 7ରୁ 11 ଭିତରେ ଯୋଉ ଲେକ୍ଚର ଦେଇଥିଲେ, ତାକୁ କେମିତି କରାଗଲା, ଆମର ଯୋଉ କୋର୍ସ ଇନ୍ ଜେନେରାଲ ଲିଙ୍ଗୁଇଷ୍ଟିକ୍ସ ଯୋଉ ଆମେ ଯୋଉ କାଲି ପଢିଥିଲେ ଏବଂ ତାର ଇତିହାସ ଗୋଟେ ଦିଆ ହେଇଥିଲା କାଲି। ସସ୍ୟୁରଙ୍କର ଯୋଉ ତାଙ୍କର ଯୋଉ ଏଜୁକେସନ କ୍ୟାରିୟରଟା ବି ଆମେ କାଲି ଡିସ୍କସନ କରିଥିଲେ। ଏଇଥିପାଇଁ କରିଥିଲେ ଯେ ସସ୍ୟୁର ଯୋଉ ଏଜୁକେସନ କ୍ୟାରିୟରରେ ସେ ଗୋଟେ ଯୋଉ କଥାଟି ଆମ ପାଇଁ ଦରକାର, ଆମ ବିଶେଷ କରି ଆମ ଭାରତୀୟ ମାନଙ୍କ ପାଇଁ, ସେ ସଂସ୍କୃତ ଉପରେ, ଇଣ୍ଡୋ ୟୁରୋପିଆନ ଭାଷା ଉପରେ ବା ସଂସ୍କୃତ ଉପରେ ଗବେଷଣା କରିଥିଲେ। ତାଙ୍କର ପିଏଚଡି ଥେସିସଟା ବି ତାରି ଉପରେ ଥିଲା। ଆଉ ସେ ଇଣ୍ଡୋ ୟୁରୋପିଆନ ଯୋଉ ବିଭାଗ ଅଛି, ସେଥିରେ ବି ସେ ପ୍ରଫେସର ଥିଲେ। ତେଣୁ ଏକଥା କାଲି ସବୁ ଆଲୋଚନା ହେଇଯାଇଛି। ଆଉ ତାଙ୍କର କ୍ଲାସ ନୋଟ କଥା ଆମେ ଆଲୋଚନା କରିଛେ। ତାପରେ ସେ ତ ଯୋଉ ଏକ୍ସପାର୍ଟ କରିଗଲେ ଆମର 1913ରେ, ତାପରେ ବହି ଛପା ହେଲା, ଆମେ ସବୁ ଆଲୋଚନା କରିଛେ। ବହି ଛପା ହେଲା ପରେ ଇଂଲିଶରେ ତ ଆସିଲା 60 ପରେ। ସେ ଯୋଉ ବହି ଯୋଉ ଛପା ହେଲା 1916ରେ, ସେଥିରେ ତାକୁ ଆମେ ଫାଦର ଅଫ ମଡର୍ଣ୍ଣ ଲିଙ୍ଗୁଇଷ୍ଟିକ୍ସ ବୋଲି କହିଲୁ। ତେଣୁ ସସ୍ୟୁର ହଉଛନ୍ତି founder of modern linguistics and semiology ବା ସେମିଓଟିକ୍ସ। ତ ଆମେ କାଲି ଆଲୋଚନା କରିଥିଲୁ ବହୁତ କଥା। ଆଜି ଆଉ ଟିକେ ନୂଆ କଥା ଆମେ ଆଲୋଚନା କରିବା, ତାପରେ ଆମେ ଡିଟେଲ୍ସ ଯିବା। ତ ବର୍ତ୍ତମାନ କଥା ହେଲା ଯେ ସସ୍ୟୁରଙ୍କର ଯୋଉ ସଂରଚନାବାଦ ବା ସସ୍ୟୁରଙ୍କର ଯୋଉ ଷ୍ଟ୍ରକ୍ଚରାଲିଜିମ, ତାକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିବା, ତାର ଯୋଉ ବୈଶିଷ୍ଟ୍ୟ ଗୁଡାକୁ, ଯେମିତି ସିଗ୍ନିଫାୟର ସିଗ୍ନିଫାଏଡ ଆସୁଛି। ଆଉ ଏଇ ଯୋଉ ସିଗ୍ନିଫାୟର ଆଉ ସିଗ୍ନିଫାଏଡ, ଇଏ ହଉଛି ଗୋଟେ ସିଷ୍ଟମ ଅଫ ସାଇନ୍ସ ବୋଲି ଆମେ ଆଲୋଚନା କରିଥିଲେ କାଲି, SIGNS। ତାପରେ କିନସିପ ସିଷ୍ଟମ କଥା ଆମେ ଆଲୋଚନା କରିଥିଲେ। ତାପରେ ଆମେ ଆଲୋଚନା କରିଥିଲେ ଗତକାଲି ବାଇନାରୀ ଅପୋଜିସନ କଥା ଟିକେ ଆସିଥିଲା ବା ଡୁଆଲିଷ୍ଟିକ ଅପୋଜିସନ କଥା ଆମେ ଆଲୋଚନା କରିଥିଲେ। ତାପରେ ଲାଙ୍ଗ ପେରଲ ଉପରେ କାଲି ଟିକେ ଆମେ ଆଲୋଚନା କରିଥିଲେ, କିନ୍ତୁ ଆଜି ଡିଟେଲ୍ସ ଆମେ ଯିବା। ଆଉ ତାପରେ ସିଙ୍କ୍ରୋନିକ, ଡାଇକ୍ରୋନିକ, ଆଉ ତାପରେ କେମିତି ଲେଭିଷ୍ଟ୍ରସ୍ ଆସିଲେ ପରେ ପରେ, ତାପରେ ଭ୍ଲାଦିମିର ପ୍ରପ୍ କେମିତି ଆସିଲେ, ଆଉ ରାସିଆନ ଫର୍ମାଲିଜିମ, ବାଖ୍ତିନ ଆସିଲେ, ଜେରାଲ୍ଡ ଜେନେଟ ଆସିଲେ, ଏଇ ଯୋଉ ବେବିନା ତମର ସବୁ ରହିଛି, ଏଗୁଡାକ ସବୁ ସେ ଯୋଉ ଇଏରେ ଆମର ନ୍ୟାରେଟୋଲୋଜିରେ। ତ ଏଇ ଯୋଉ ସଂରଚନାବାଦଟା କିନ୍ତୁ ନ୍ୟାରେଟୋଲୋଜିକୁ ଭିତ୍ତି କରିକି, ଆଉ ବିଶେଷ କରି ଯୋଉ ନ୍ୟାରେଟିଭ୍ସ ଯୋଉଗୁଡାକ, ମାନେ ଯେମିତି ବିଶେଷ କରି ଗପ, ଉପନ୍ୟାସ, ଏଇ ଯୋଉଥିରେ ନ୍ୟାରେସନ ଅଛି, ମାନେ ନ୍ୟାରେଟିଭ୍ସ ଗୁଡାକ, ସେଇ ନ୍ୟାରେଟିଭ୍ସ ହଉଛି। ଆଉ ନ୍ୟାରେଟିଭ୍ସ ଗୁଡାକୁ ଯେତେବେଳେ ଆମେ ଆନାଲିସିସ୍ କରୁଛେ ବା ତାକୁ ଯେତେବେଳେ ବିଶ୍ଳେଷଣ କରୁଛେ, ବିଶେଷ କରି ଏଇ ସଂରଚନାବାଦ ଆମକୁ ସାହାଯ୍ୟ କରୁଛି। ତେଣୁ ଏସବୁ ପାଖାପାଖି ସମାନ। ଆଚ୍ଛା, ଆଜି ଆମେ ଆଲୋଚନା କରିବା ଯେ ଆଜି ଆମର ସସ୍ୟୁରଙ୍କର ଡିଟେଲ୍ସ ଆଜି ଆମେ ଆଲୋଚନା କରିବା। ସସ୍ୟୁର କଣ କରିଛନ୍ତି ନା, ସିଏ ତାଙ୍କର ଯୋଉ ଲିଙ୍ଗୁଇଷ୍ଟିକ୍ସ ଯୋଉ ଆନାଲିସିସଟାକୁ ସିଏ ତିନି ପ୍ରକାରରେ ନେଇଛନ୍ତି, ତିନି ଭାବରେ। ମୁଁ ଟିକେ ଏଠି ଯିବା, ଠିକ ଅଛି, ଏଇଠୁ ଯିବା ଆମେ। ତ ତାଙ୍କର ଯୋଉ ଭାଷା ବିଶ୍ଳେଷଣ ବୋଲି କୁହାଯାଉଛି ସସ୍ୟୁରଙ୍କର, ସେ ତିନିଟି ମୁଖ୍ୟ ମୁଭ୍ ବା ଆମେ ତାକୁ କହିବା ଗତିଶୀଳତା କୁ ନେଇକି ସେ ଭାଷା ବିଶ୍ଳେଷଣ କରିଛନ୍ତି। ପ୍ରଥମଟି ହଉଛି, ମାନେ ଆମେ ଡିସ୍କସନ କଲେ, ମାନେ ଏକ ନମ୍ବର ମୁଭଟାକୁ ମୁଁ ଆଲୋଚନା କରୁଛି ବର୍ତ୍ତମାନ ସସ୍ୟୁରଙ୍କର। ସେ କହୁଛନ୍ତି, ଭଲିକି ଟିକେ ବୁଝୁଥିବ, ସେ କହୁଛନ୍ତି ଯେ ଭାଷା ହଉଛି ଗୋଟେ ସେଟ୍ ଅଫ ରୁଲ୍ସ, ନିୟମର ଗୋଟେ ଶୃଙ୍ଖଳା ବା ଗୋଟେ ନିୟମର ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା। ସେ କଣ ହେଇଥାଏ ନା, ୱାର୍ଡସ ଗୁଡାକ ଦ୍ଵାରା କମ୍ବାଇନ ହେଇଥାଏ, ମାନେ ୱାର୍ଡସ ଗୁଡାକ ଦ୍ଵାରା ସେଟା ସଜ୍ଜୀକୃତ ହେଇକି ସିଏ ବାକ୍ୟ ତିଆରି କରେ, ସେଣ୍ଟେନ୍ସ ତିଆରି କରେ। ତାହେଲେ ଏକରେ ହେଲା ଭାଷା ବିଶ୍ଳେଷଣ ପ୍ରସଙ୍ଗରେ ଯୋଉ ପ୍ରଥମ ମୁଭ କାହାର, ସସ୍ୟୁରଙ୍କର, ସେଥିରେ ଆମେ ଜାଣିଲେ ଯେ ସେଟ୍ ଅଫ ରୁଲ୍ସ ଥାଏ। ଦୁଇରେ ହଉଛି ୱାର୍ଡସ ଗୁଡାକ ସବୁ ସଜ୍ଜୀକୃତ ହେଇଥାନ୍ତି ଏବଂ ହେଇକି ସେଣ୍ଟେନ୍ସରେ ପରିଣତ ହେଇଥାଏ। ଇଏ ଗଲା ଦୁଇ। ତିନି ହଉଛି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଏଗୁଡାକୁ ଆମେ ବ୍ୟବହାର କରୁ, ମାନେ ଏଇ ଭାଷାକୁ। ତାପରେ ଏଇ ଯୋଉ ରୁଲ ଗୁଡାକ ବା ନିୟମ ଗୁଡାକ ଯୋଉମାନେ ଭାଷା କହନ୍ତି, ମାନେ କଥକ ଯୋଉମାନେ ବା ଭାଷା କହୁଥିବା ଲୋକ, ସେମାନେ ତାକୁ ଫଲୋ କରନ୍ତି। ତାମାନେ ଯେମିତି ଧରାଯାଉ ଝିଅ, ବାପ, ମାନେ ଏଇ ଯୋଉ ଶବ୍ଦ ଗୁଡାକ, ଏଇ ଶବ୍ଦ ଗୁଡାକ ଆମେ ଯେତେବେଳେ କହୁଛେ, ସେତେବେଳେ ଆମ ପୂର୍ବରୁ ବି ଆମ ପୂର୍ବ ସୁରୀ ମାନେ କହି ଆସିଛନ୍ତି ବା ଆମ ପୂର୍ବପୁରୁଷ ମାନେ କହି ଆସିଛନ୍ତି ଏଇ ଶବ୍ଦ ଗୁଡାକ। ତେଣୁ ଆମେ ଯେତେବେଳେ କଥା ହଉଛେ, ଆମେ ଏଇଟା କେବେ ଆରମ୍ଭ ହେଲା, କିଏ କହିଥିଲା, ବାପା ଶବ୍ଦ କିଏ ଉଚ୍ଚାରଣ କରିଥିଲା, ଆମେ କରିଥିଲା, ସବୁ କରିଥିଲା, ଏଇଟା ଆମେ ଭାବୁନେ। ଆମେ ସିଧା ବାପା, ମା, ଏମିତି ଯେତେ ଶବ୍ଦ ଆମେ ସବୁ କହୁଛେ, ଆମେ ସେଟା ଖାଲି କହୁ। ତେଣୁ ଏଇ ଯୋଉ ଶବ୍ଦ ଗୁଡାକ କଣ ହୁଏ ନା, ଯୋଉମାନେ ଭାଷା କହନ୍ତି ସେମାନଙ୍କ ଦ୍ଵାରା ସେଟା ବ୍ୟବହୃତ ହୁଏ। ଏବଂ ଇଏ ଗୋଟେ ବ୍ୟବସ୍ଥା, ଏବଂ ଏଇ ବ୍ୟବସ୍ଥାର ନାଁ ହଉଛି ଲାଙ୍ଗ, LANGUE। କହିଛି ଗତକାଲି। ତାହେଲେ ମୁଁ ଆଉ ଥରେ ଏଟାକୁ ବୁଝଉଛି ସର୍ଟରେ ଯେ ଭାଷା ବିଶ୍ଳେଷଣକୁ ସସ୍ୟୁର ତିନିଟି ଗତିଶୀଳତାରେ ତାକୁ ବିଶ୍ଳେଷଣ କରିବାକୁ ଚେଷ୍ଟା କରିଛନ୍ତି। ପ୍ରଥମରେ ସେ କହୁଛନ୍ତି ଭାଷା ହଉଛି ଗୋଟେ ସେଟ୍ ଅଫ ରୁଲ୍ସ। ତାପରେ ସେ କହୁଛନ୍ତି କମ୍ବାଇନ୍ ୱାର୍ଡସ ଇଣ୍ଟୁ ସେଣ୍ଟେନ୍ସେସ୍। ତାପରେ ସେ କହୁଛନ୍ତି ଏଗୁଡାକ ସବୁ ଯୋଉ ଗୋଟେ ନିର୍ଦ୍ଦିଷ୍ଟ ମାନେ ଭାବରେ ଏଗୁଡାକ ୟୁଜ ହୁଏ, ବ୍ୟବହୃତ ହୁଏ, ମାନେ ଏଇ ଯୋଉ ସେଣ୍ଟେନ୍ସ, ୱାର୍ଡସ ଇତ୍ୟାଦି ଇତ୍ୟାଦି ଯାହା ଯାହା ତା ପୂର୍ବରୁ ଯୋଉଗୁଡାକ ଗଲା। ତାପରେ ସେ କହୁଛନ୍ତି ଯେ ଏଇ ଯୋଉ ବ୍ୟବସ୍ଥା, ମାନେ ଭାଷିକ ବ୍ୟବସ୍ଥା, ଏଇଟାକୁ କୋଉମାନେ ବ୍ୟବହାର କରନ୍ତି ନା ଗୋଟେ ଲାଙ୍ଗୁଏଜ କିନସିପ ଭିତରେ ଥିବା ଯୋଉମାନେ ଭାଷା କହନ୍ତି। ଯେମିତି ଆମେ ଓଡିଆ, ଆମେ ସବୁ ଓଡିଆ, ତମମାନେ ଓଡିଆ, ମୁଁ ବି ଓଡିଆ, ତ ଆମେ ଓଡିଆ ଭାଷାରେ କଥା ହଉଛେ। ତେଣୁ ଏଠି ଆମେ ଭାବୁନେ ଯେ ମୁଁ ଯୋଉ ଭାଷାଟା କହୁଛି ବା ମୁଁ ଯୋଉ ଶବ୍ଦଟି ମାନେ କହିଲି ଧର ମୁଁ ଏଠି ମୁଁଟା ଯେ ମୁଁଟାକୁ ଯଦି ବର୍ତ୍ତମାନ ବିଶ୍ଳେଷଣ କରିବି, ତାହେଲେ ମତେ ବ୍ୟାକରଣକୁ ଯିବାକୁ ପଡିବ ଏବଂ ବ୍ୟାକରଣକୁ ଯାଇକି ମୁଁ ଦେଖିବି ଏଟା ଯେ ମୁଁ ହଉଛି କଣ ନା ମୁଁ ହଉଛି ସର୍ବନାମ, ଏବଂ ସର୍ବନାମ ପୁଣି କଣ ତାକୁ ଖୋଳତାଡ଼ କରିବି। ତାପରେ ଦେଖିବି ଯେ ସର୍ବନାମ ହଉଛି ଯେ ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହାର ହୁଏ। ପୁଣି ବିଶେଷ୍ୟ ପଦ ପାଖକୁ ଯିବି, ଯାଇକି ଦେଖିବି ଯେ ନାମବାଚକ ବିଶେଷ୍ୟ ପଦଟା ହେଇଛି ମୁଁ, ମାନେ ରବୀନ୍ଦ୍ରଟା ହେଇଛି ମୁଁ। ମାନେ ଏଇରକମ କେତେ କଥା କରିକି ମୁଁ ତାକୁ ମାନେ ତାକୁ ତାର ପୁରୁଣା ଜିନିଷଟାକୁ ବାହାର କରିବି। କିନ୍ତୁ ମୁଁ ଯେତେବେଳେ ମୁଁ କହୁଛି, ସେତେବେଳେ ମୁଁ ଆଉ ସେଗୁଡାକ ଭାବୁନି। ମୁଁ କଥା ଭିତରେ ମୁଁ କହିଚାଲିଛି, ତୁ କହିଚାଲିଛି, ତୁମେ କହିଚାଲିଛି। ମାନେ ଏଇଗୁଡାକ କହିଲା ବେଳେ ଆମେ ଏଗୁଡାକ ଭାବୁନା ଯେ ଆମେ ଗୋଟେ ରୁଲ ସହିତ ଅଛୁ, ଗୋଟେ ସିଷ୍ଟମ ସହିତ ଅଛୁ। ଆମେ କହିବା କଥା କହିଚାଲିଛୁ। ତେଣୁ ଏଇ ଯୋଉ ସିଷ୍ଟମଟା, ମାନେ ମୁଁ ହଉ, ତୁ ହଉ, ତୁମେ ହଉ, ଆପଣ ହଉ, ତୁମେ ମାନେ ହୁଅ, ମାନେ ହେଉ, ଯାହା ହଉ, ଏଇଗୁଡାକ ଯୋଉ ଶବ୍ଦ ସବୁ ତିଆରି ହେଇଛି ବା ଯୋଉ ସେଣ୍ଟେନ୍ସ ସବୁ ତିଆରି ହେଇଛି, ଇଏ ହଉଛି ଗୋଟେ କଣ ନା ଇଏ ଗୋଟେ ମାନେ ଯୋଉ ଲାଙ୍ଗ, ୟାକୁ ଲାଙ୍ଗ କୁହାହଉଛି, ମାନେ ଧ୍ୱନି ଶୃଙ୍ଖଳା। ମାନେ ଧ୍ୱନି ଗୁଡାକୁ ସୁନ୍ଦର ଭାବରେ ବ୍ୟବସ୍ଥିତ କରିକି କାହା ପରେ କିଏ ରହିବ ଆଉ ତାକୁ ଆମେ ସଜେଇକି ଶବ୍ଦ ସବୁ ତିଆରି କରୁଛୁ, ୟାକୁ ହିଁ କୁହାହଉଛି ଲାଙ୍ଗ। ତାପରେ କୁହାହଉଛି ଏଇ ଯୋଉ ଲାଙ୍ଗଟା ଯେତେବେଳେ ଆମେ ଦୈନନ୍ଦିନ ସ୍ପିଚରେ ବ୍ୟବହାର କରିବୁ, ମାନେ ସ୍ପିଚ ମାନେ ହଉଛି କଥନରେ, ସେତେବେଳେ କଣ ହବ ନା ଆମେ ଯୋଉ ୱାର୍ଡ ଗୁଡାକ କହିବୁ ସେ କଣ ତାର ଗୋଟେ ନିର୍ଦ୍ଦିଷ୍ଟ କଣ୍ଟେକ୍ସଟରେ ସେଟା ପଳେଇ ଆସିବ, ଗୋଟେ ନିର୍ଦ୍ଦିଷ୍ଟ ପ୍ରାସଙ୍ଗିକତାକୁ ସିଏ ନେଇକି ଆସିବ। ତ କେମିତି ଦେଖ, ଧର ଆମେ ଆଜି ସଂରଚନାବାଦ ଆଲୋଚନା କରୁଛେ। ଗତକାଲି ଆମର ସଂରଚନାବାଦର ପ୍ରଥମ କ୍ଲାସ ଥିଲା, ଆଜି ହଉଛି ଦ୍ୱିତୀୟ କ୍ଲାସ। ତ ଆମେ ଯୋଉ ସଂରଚନାବାଦ କଥା ଆଲୋଚନା କରୁଛେ, ଇଏ ଗୋଟେ କଣ୍ଟେକ୍ସଟରେ ଆମର ଏଇ କ୍ଲାସଟା ଚାଲିଛି ଏବଂ ସେ କଣ୍ଟେକ୍ସଟ ହଉଛି ଯେ ସଂରଚନାବାଦ ସମ୍ପର୍କିତ ଆଲୋଚନା।
ତେଣୁ ଗୋଟେ ନିର୍ଦ୍ଦିଷ୍ଟ କଣ୍ଟେକ୍ସଟରେ ବା ପ୍ରାସଙ୍ଗିକତାକୁ ଭିତ୍ତି କରିକି ଆମେ କଣ କରୁ? ଆମେ ସେ ୱାର୍ଡ ଗୁଡାକୁ ବ୍ୟବହାର କରୁ, ଯୋଉ ୱାର୍ଡ ଗୁଡାକ ଲାଙ୍ଗରୁ ଆସିଛି। ଏବଂ ଯେତେବେଳେ ଆମେ ସେଗୁଡାକ ବ୍ୟବହାର କରୁ କୋଉଥିରେ ନା ଏଭ୍ରିଡେ ସ୍ପିଚରେ। ଏତିକି ଖାଲି ମନେ ରଖ, ଏଭ୍ରିଡେ ସ୍ପିଚରେ ଯେତେବେଳେ ବ୍ୟବହାର ହେଇଯାଉଛି ସେ ଲାଙ୍ଗଟା, ତା ନାଁ ହେଇଯାଉଛି ଲାଙ୍ଗ। ପେରଲ ଭିତରେ କିଛି ବିଶେଷ ଫରକ ନାହିଁ। ଲାଙ୍ଗଟା ହଉଛି ଧ୍ୱନି ଶୃଙ୍ଖଳା ବା ଧ୍ୱନିର ତାର ବ୍ୟବସ୍ଥିତ ରୂପ ବା ସାଉଣ୍ଡ ଫାଉଣ୍ଡ ଫୋନିମ୍, ଯୋଉ ତାର ଫୋନିମ୍ ମାନେ ସାଉଣ୍ଡ, ଫୋନ୍ ଫୋନିମ୍, ମର୍ଫିମ୍, ଏଇସବୁ ଜିନିଷ ଗୁଡାକ ସେ ଯୋଉ ତିଆରି ମାନେ ଯୋଉ ବ୍ୟବସ୍ଥାଟି, ସେ ବ୍ୟବସ୍ଥାକୁ ଆମେ ଲାଙ୍ଗ କହୁଛେ। ଏବଂ ଲାଙ୍ଗକୁ ଯେତେବେଳେ ଆମେ ଦୈନନ୍ଦିନ ଜୀବନ, ଯେମିତି ମୁଁ କଥା କହୁଛି, କେତେ ଶବ୍ଦ କହୁଛି ତମମାନଙ୍କୁ, ଏଇ ଯୋଉ କହିଲି କେତେ ଶବ୍ଦ କହୁଛି ତମମାନଙ୍କୁ, କେତେ ଗୋଟେ ଶବ୍ଦ ତମମାନଙ୍କୁ ଗୋଟେ ଶବ୍ଦ, ପୁଣି ତମ ସହିତ ମାନଙ୍କୁ ଲଗେଇଛି। ଦେଖ, ମୁଁ ତମ ମାନଙ୍କୁ ଖାଲି ବିଶ୍ଳେଷଣ କଲେ କରିବି ଯଦି କେତେ କଥା ହବ। ଦେଖ, ତମ ହଉଛି କଣ ନା ତମ ହଉଛି ଯେ ଇଏ ଦ୍ୱିତୀୟ ପୁରୁଷ ସର୍ବନାମ ହେଲା, ମାନେ ଏକ ବଚନ, ଦ୍ୱିତୀୟ ପୁରୁଷ ଏକ ବଚନ ସର୍ବନାମ। ଦେଖ ମୁଁ କେମିତି ଦେଖ ଯାଉଛି କୁଆଡକୁ। ତ ମାନ ହଉଛି କଣ ନା ମାନ ହଉଛି ଗୋଟେ ବହୁ ବଚନ ସୂଚକ ପ୍ରତ୍ୟୟ ହେଲା। ମାନଙ୍କ ଯଦି ମୁଁ କହିବି ତାହେଲେ ମାନଙ୍କ ହେଲେ ଷଷ୍ଠୀ ବିଭକ୍ତି ହେଇଯିବ। ଦେଖ, ଏଇ ତମ ମାନଙ୍କ ଭିତରେ ତିନିଟା କାରଖାନା ଅଛି। ଗୋଟେ ଅଛି ସର୍ବନାମ, ଗୋଟେ ଅଛି ତାର ଇଏ ବହୁ ବଚନ ସୂଚକ ପ୍ରତ୍ୟୟ, ପୁଣି ଗୋଟେ ଅଛି ବିଭକ୍ତି ହେଲା। ତା ମାନେ ହଉଛି ଯେ ଏଇ ଯୋଉ ବ୍ୟବସ୍ଥାଟା ହେଇଛି ତମ ମାନଙ୍କ ଶବ୍ଦଟା ମୁଁ ଯେତେବେଳେ କହୁଛି ସେଗୁଡାକ କିଛି ମୁଁ ଭାବିକି କହୁନାହିଁ, ମୁଁ କହିଚାଲିଛି ତମ ମାନଙ୍କ କ୍ଲାସ ମୁଁ ନଉଛି, ମୁଁ କରୁଛି, କିନ୍ତୁ ଯେତେବେଳେ ମୁଁ ତାକୁ ବିଶ୍ଳେଷଣ କରିବି ସେତେବେଳେ ଏଇଗୁଡାକ ସବୁ ବାହାର କରିବି। ଆଚ୍ଛା, ତମ ମାନଙ୍କ ତାର ତିଆରି ମୋ ଭିତରେ ଯୋଉ ଫଟକିନା ତିଆରି ହଉଛି, ମୁଁ ତାପରେ ତାକୁ କହିଦଉଛି। ମୁଁ ଯେତେବେଳେ କହିଦଉଛି ସେଟା ପ୍ୟାରଲ ହେଇଯାଉଛି। ଏବଂ ଯେତେବେଳେ ମୁଁ ତିଆରି କରୁଛି ତାକୁ, ମାନେ ଏଇ ଟିକେ ଭାବିକି ମୁଁ ଯୋଉ ତିଆରି କରିଦଉଛି, ସାଙ୍ଗେ ସାଙ୍ଗେ ତିଆରି କରିଦଉଛି। ତମେ ବି ମୋ ସହିତ କଥା ହଉଛ, ତମେ କେବେ ଭାବିବନି ଯେ ମୁଁ ତମ ମାନଙ୍କଟା ତିଆରି କରେ ତାପରେ ସାର୍ଙ୍କ ସହିତ କହିବି ତମ ମାନଙ୍କ, ମାନେ ସେଇ ଶବ୍ଦଟା ଉଚ୍ଚାରଣ କରିବି। ତମେ ଧର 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 ଧର, କାହିଁକି ନା ଏଇଟା ତମର କଣ ହେଇଛି ନା ତମେ ଗୋଟେ ନିର୍ଦ୍ଦିଷ୍ଟ ଭାଷା ପରିବାର ଭିତରେ ବା ଗୋଟେ କିନସିପ ସିଷ୍ଟମ ଭିତରେ ତମେ କଣ କରୁଛ ନା ବ୍ୟବହାର କରି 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 ଅଭ୍ୟାସ ହେଇଯାଇଛି ଏତେ ଯେ ତମେ କଥା ହେଲା ବେଳେ କୋଉଠି ଅଟକିବନି। କହନ୍ତି ନା ସେ କଥା ହଉଛି ତା ବାଟୁଳି ବାଜୁନି ତା ପାଟିରେ, ସେଇଭଳିଆ। ମାନେ ଆମେ ଶବ୍ଦ ଉଚ୍ଚାରଣ କରୁଛେ, ଯଦି ଆମକୁ କେହି କହନ୍ତା ଯେ ତୁ ଯୋଉ ଶବ୍ଦ ଗୁଡାକ କହୁଛୁ ବା ତମେ ଯୋଉ ଶବ୍ଦ ଗୁଡାକ, ଆପଣ ଯୋଉ ଶବ୍ଦ ଗୁଡାକ କହୁଛନ୍ତି ସେଟା ଟିକେ ବ୍ୟାଖ୍ୟା କର ତ, ଆମେ ସାଙ୍ଗେ ସାଙ୍ଗେ ଆମେ ଆଉ କଥା କହିପାରିବାନି। ମାନେ ଏଇଟା ଗୋଲକ ବିହାରୀ ଧଳ ବି କହିଛନ୍ତି ଯେ ଆମେ କଥା ତ ହଉଛେ, ବହୁତ କଥା ହଉଛେ ଆମେ, ତ ଯଦି ସେଇ ଭାଷା କାହାକୁ କୁହାଯାଏ ଜଣକୁ ପଚରା ହୁଏ, ଏମିତି ଆମେ ଭାଷା ବହୁତ କହୁଛେ, କିନ୍ତୁ ଯଦି ଜଣକୁ ପଚରା ହବ ଭାଷା କାହାକୁ କୁହନ୍ତି କୁହ ତ, ତମେ ଏତେ ଭାଷା କହିଲ, ଭାଷା କାହାକୁ କୁହାଯାଏ? ଗୋଲକ ବିହାରୀ ଧଳ କହୁଛନ୍ତି ଏଇଟା କହିଲା ମାତ୍ରେ ସିଏ ଆଗେ ସ୍ତବ୍ଧ ହେଇଯିବ ଯେ ଭାଷା କୁହନ୍ତି ତ ସେ ତ ତାର ଜାଣିନାହିଁ, ତାର ଭାଷା କହୁଛି, ଆଉ କହୁ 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 ଏତେ ଅଭ୍ୟାସ ତାର ହେଇଯାଇଛି, ସେ କହିଚାଲିଛି ତା ପାଟିରେ ବାଟୁଳି ବାଜୁନି। ତେଣୁ ଏଇ ଯୋଉ ଯେତେବେଳେ ସେ କହୁଛି, ମାନେ ଯେତେବେଳେ ସେ ତାକୁ ଏଭ୍ରିଡେ ସ୍ପିଚ କରୁଛି, ସେଇଟା ହଉଛି ବ୍ୟାବହାରିକ ଦିଗ କାହାର ନା ଲାଙ୍ଗର। ତେଣୁ ଭାଷା ପ୍ରେରଣ ସ୍ତର ପୂର୍ବରୁ ଯୋଉ ସ୍ତରରେ ଥାଏ ତାକୁ ଆମେ ଲାଙ୍ଗ ସ୍ତର କହୁଛେ, ଏବଂ ସେଇଟା ହଉଛି ବ୍ୟାକରଣିକ ବ୍ୟବସ୍ଥା ବୋଲି ଧରିନେବା, ବା ସେଇଟା ଗୋଟେ ତାର ଧ୍ୱନି ଶୃଙ୍ଖଳା ବୋଲି ବି ଧରିନେବା, ମାନେ ଯୋଉଠି ଶବ୍ଦ ଗଠନ ହେଇଛି ସବୁ ଜାଗା। ଆଚ୍ଛା, ବର୍ତ୍ତମାନ ସେ କହୁଛନ୍ତି ଯେ ଲାଙ୍ଗଟା ହଉଛି ଗୋଟେ ଯୋଉ ମ୍ୟାଥମେଟିକ୍ସର ଯୋଉ ଟେବୁଲ ସବୁ ଥାଏ ସେଇଭଳିଆ ଜିନିଷ ସେ ତାର ଅଛି, ମାନେ ଦୁଇ ସହିତ ତିନି ଯୋଡ଼ିବା, ତିନି ଗୋଟେ ଜିନିଷ। କିନ୍ତୁ ସେଠି ଯେତେବେଳେ ଆମେ ତାକୁ କାଲକୁଲେସନ କରିଦେବା, ଯେତେବେଳେ କାଲକୁଲେସନ କରିକି ଆମେ ପାଇବା କଣ ନା ଯେତେବେଳେ ଆମେ ଅଲଗା ସଂଖ୍ୟା ସବୁ ପାଇବା ତାକୁ ହିଁ କୁହାହବ ସେତେବେଳେ ପ୍ୟାରଲ। ତେଣୁ ସିଏ ନମ୍ବର ଗୁଡାକ ସବୁ ସେଟ୍ ହେଇକି ଅଛି ବା ବିଭିନ୍ନ ପ୍ରକାର ନମ୍ବର ସବୁ ରହିଛି ଯୋଉ ମ୍ୟାଥମେଟିକାଲ ଟେବୁଲରେ ବା ଯାହା ଯାହା ତାର ଯୋଉ ସୂତ୍ର ଫୂତ୍ର ସବୁ ଅଛି, ସେଗୁଡାକୁ ଯେତେବେଳେ ଆମେ କାଲକୁଲେସନ କରିବା, ଧର ଆମେ କରିବା 24 ହରଣ 3 ପାଇବା 8। ତ 24 ବି ସେଠି ଅଛି, ହରଣ ବି ଅଛି, 3 ବି ଅଛି, ଇକ୍ୱାଲ ଟୁ ବି ଅଛି, ସେଗୁଡାକ ଆମେ ବୁଝୁନେ, କିନ୍ତୁ ଅଛି ସେଠି ଫିଟ୍ ହେଇଛି। ତେଣୁ ଆମେ 24 ଡିଭାଇଡ ବାଇ 3 ସାଙ୍ଗେ ସାଙ୍ଗେ ମାରିଦବ, ସେ ଦେଖେଇଦବ ଏଇଠି। ଏଇ ଯୋଉ ବ୍ୟାବହାରିକ ଦିଗଟା, ଏଇଟା ହଉଛି ପ୍ୟାରଲ। କିନ୍ତୁ ସେଇ ଯୋଉ ସିଷ୍ଟମଟା ତା ଭିତରେ ଅଛି ଆବଷ୍ଟ୍ରାକ୍ଟ ଭାବରେ ଆମେ ସେଟା ଜାଣିପାରୁନେ, କିନ୍ତୁ ଅଛି। ଆମେ କହିବା ଆମେ କିନ୍ତୁ ଜାଣିପାରିଲେନି, ଆଉ ତ ଅଛି ଜାଣିବ କଣ? ତ ସେଇ ଯୋଉ ଜିନିଷଟି ହଉଛି ଲାଙ୍ଗ।
ତେଣୁ ଲାଙ୍ଗ ପେରଲ ଜିନିଷଟି ଟିକେ ଆସିବା। ସେ କହୁଛି ଲାଙ୍ଗଟା ଗୋଟେ ସିଷ୍ଟମ, ମାନେ ରୁଲ, ଗୋଟେ ବିଭିନ୍ନ ରୁଲକୁ ନେଇକି ସେ ସିଷ୍ଟମଟା ତିଆରି ହେଇଛି ଲାଙ୍ଗଟା। ଏବଂ ସେଟା ଗୋଟେ ମାନେ ରୁଲ ଆଉ କନଭେନସନ। କନଭେନସନ କଣ ବୁଝିଲ? କଣ କନଭେନସନ? ଗୋଟେ ଧାରାବାହିକତା। ମାନେ କନଭେନସନ ହଉଛି ଗୋଟେ, କନଭେନସନ ହଉଛି ଯେ ଗୋଟେ ଜିନିଷ କଣ କୁହାଯିବ, ପ୍ରଚଳିତ, ମାନେ ଚାଲି ଆସିଥିବ, ଯିଏ ଗୋଟେ ଜିନିଷଟା ଚାଲି ଆସିଥିବ, ଗୋଟେ ସିଷ୍ଟମ କନଭେନସନ। ତେଣୁ ରୁଲ ଅଛି, କନଭେନସନ ଅଛି ଏବଂ ଫଳରେ ହେଇଛି ଗଠିତ ହେଇଯାଉଛି। ଏବଂ ଯେତେବେଳେ ଆମେ ୱାର୍ଡ ଗଠନ କରୁଛେ, ସାଙ୍ଗେ ସାଙ୍ଗେ ତା ସହିତ ମିନିଂ ବି ଚାଲି ଆସୁଛି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ କଥା ହେଲା, ସେଇ ଯୋଉ କନଭେନସନ ଆଉ ରୁଲ ରେ ଯୋଉ ଶବ୍ଦ ଗଠନ ହଉଛି, ତାକୁ ଯେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ କଣ୍ଟେକ୍ସଟରେ ବା ଗୋଟେ ନିର୍ଦ୍ଦିଷ୍ଟ ପ୍ରେକ୍ଷାପଟରେ, ବଢିଆ ହବ ପ୍ରେକ୍ଷାପଟ ଥିଲା, ଗୋଟେ ନିର୍ଦ୍ଦିଷ୍ଟ ପ୍ରେକ୍ଷାପଟରେ ଆମେ ତାକୁ ବ୍ୟବହାର କରୁଛେ, ସେ ସିଏ ହେଇଯାଉଛି ପେରଲ। ତେଣୁ ପେରଲ ଯେତେବେଳେ ହବ, ସେଟା ବ୍ୟାବହାରିକ ସ୍ତରକୁ ପଳେଇ ଆସିବ। କିନ୍ତୁ ଏଇଟା ମନେ ରଖ, ଯେତେବେଳେ ଆମେ ତାକୁ ବ୍ୟବହାର କରୁଛେ ନା, ସେତେବେଳେ ଆମେ ବ୍ୟବହାର କରିଦଉଛେ, କାହିଁକି ନା ଆମେ ଏତେ ସଚେତନ ହଉ। ମାନେ ଯଦି ମୁଁ ପଚାରିବି ଗୋଟେ, ମୁଁ ତାକୁ କେବେ ମାନେ କଣ ନା କଣ କଣ ଏଗୁଡାକ ଏତେ ଗୁଡାକ ଘାଣ୍ଟା ଘୁଣ୍ଟି ଟିକେ, ତମ ନାଁ କଣ, ତମେ କୋଉଠି ଅଛ, ତ ସେଠି ସେ କୋଉଠୁ କଣ, ତମେ ଶବ୍ଦଟି କଣ, ଏଗୁଡା ସବୁ ଦେଖିବି ନାହିଁ। ତେଣୁ କିନ୍ତୁ ଆମେ କିନ୍ତୁ ଏଇଟା ଆମ ମୁଣ୍ଡରେ ଅଲରେଡି ଫିଡ୍ ହେଇକି ସିଏ ଅଛି, ଲାଙ୍ଗ ଆକାରରେ ଅଛି। ତେଣୁ ଯେତେବେଳେ ଆମେ ତାକୁ ବ୍ୟବହାର କରୁଛେ, ସେତେବେଳେ ସେଟା ପେରଲ ହେଇଯାଉଛି। ତେଣୁ ଏଠି କୁହାଯାଉଛି ଯେ ବହୁ ସମୟରେ ଆମେ ଯେତେବେଳେ ଭାଷାର ଉପାଦାନ ଗୁଡାକ ସବୁ ବ୍ୟବହାର କରୁ, ଆମେ ସଚେତନ ନ ହେଇକି ବି ବ୍ୟବହାର କରିଦଉ ଏବଂ ଅଭ୍ୟାସ କ୍ରମେ ଏଟା ଏତେ ପାରମ୍ପରିକ ରୀତିରେ ଚାଲି ଆସିছে, ମାନେ ଚାଲି ଆସିଛି ଯେ ବା ପେରଲରେ ପରିଣତ ହେଇଯାଇଛି। କଥା କହିଲା ବେଳେ କେବେ ଆମେ ଭାବୁନା, ଆରେ ମୁଁ ଏତେ କଥା କହିସାରିଲିଣି, ଏତେ ଶବ୍ଦ ଉଚ୍ଚାରଣ କଲିଣି, ଏତେ ପ୍ରକାରର ଗ୍ରାମାଟିକାଲ ଶବ୍ଦ ସବୁ ମୁଁ ବ୍ୟବହାର କରିଛି, ଏଇସବୁ କଥା ଆମେ କେବେ ଭାବୁନା। ଇଏ ରହିଛି, ଆମେ ଚାଲି ଆସେ। ତେଣୁ ସେଠି କୁହାହଉଛି ଯେ ଆମେ ଦୈନନ୍ଦିନ ଜୀବନରେ ଯୋଉ ସବୁ କଥା କହୁ ବା ଯୋଉ ଭାବ ବିନିମୟ କହୁ, ଏଇ ଯୋଉ ଏଇଗୁଡାକ ହଉଛି ବ୍ୟାବହାରିକ ଦିଗ ଗୁଡାକ। ଏଇ ବ୍ୟାବହାରିକ ଦିଗ ଗୁଡାକ ବା ପ୍ରାୟୋଗିକ ଦିଗ ଗୁଡାକ ହଉଛି ପେରଲ। ମୁଁ ଭଲିକି ମୁଁ ଆଗରୁ ବି ବୁଝେଇଛି, କିଛି କିଛି କ୍ଲାସରେ ବୁଝେଇଛି, ଚାହୁଁଛି ବୁଝିବା ପାଇଁ ତମେ ବୁଝିଯାଅ। ଏବଂ ପେରଲକୁ କୁହାଯାଉଛି ଯେ ପେରଲ ହଉଛି କଣ ନା ଲାଇଭ ଲାଙ୍ଗୁଏଜ, ମାନେ ଜୀବନ୍ତ ଭାଷା। ଅର୍ଥାତ୍ ସିଏ ଡିକ୍ସନାରୀ ଭିତରେ ନାହିଁ। ଡିକ୍ସନାରୀ ଭିତରେ ଯୋଉଟା ଅଛି ସେଟା ହିଷ୍ଟୋରିକାଲ ଲିଙ୍ଗୁଇଷ୍ଟିକ୍ସ, ବା ସେ ଯୋଉଠି ଭାଷାକୋଷ ଭିତରେ ଯୋଉଟା ଅଛି ସେଟା ହିଷ୍ଟୋରିକାଲ ଲିଙ୍ଗୁଇଷ୍ଟିକ୍ସ। ଆମେ ଯେତେବେଳେ ତାକୁ ବ୍ୟବହାର କରୁଛେ, ସେଇଟା ହଉଛି ଲିଭିଂ ଲାଙ୍ଗୁଏଜ ହେଇଯାଉଛି, ଜୀବନ୍ତ ଭାଷା ହେଇଯାଉଛି। ତେଣୁ ସବୁବେଳେ କଣ କରିଥିଲେ ଶଶୀ ଗୋଟେ ଭଲ ଜିନିଷ କରିଛନ୍ତି, ସେଟା ହଉଛି ସେ କହିଲେ, ମାନେ ସିଏ ତାଙ୍କର ପର୍ପସଟା ଥିଲା, ତାଙ୍କର ଉଦ୍ଦେଶ୍ୟଟା ଥିଲା ଯେ ବର୍ତ୍ତମାନ ମୁହୂର୍ତ୍ତ ମୁଁ ଯୋଉ ଭାଷା କହୁଛି, ମାନେ ତମେ ଯଦି ମତେ ଭଲକି ଷ୍ଟଡି କରିବ, ମୁଁ ଯୋଉ କଥା ହଉଛି ଦେଖିବ, ମତେ ଧରି ନବ ତମେ ବାଲେଶ୍ୱରିଆ, ଆମ ଘର ବାଲେଶ୍ୱର। ତେଣୁ ତମେ ଯଦି ଧର ବ୍ରହ୍ମପୁର ପିଲା ହେଇଥିବ କି ଏଇଠି ଥିବ, ସିଏ ଯେ କଥା ହେଲେ 10 ମିନିଟ ଆମେ ଜାଣିଦବା ଇଏ ବ୍ରହ୍ମପୁର ବାଲା। କାରଣ ସିଏ, ମୁଁ ଧର କହିବି ମୁଁ ଟଙ୍କା ବ୍ୟାଙ୍କରେ, ମୁଁ ଆଜି ଯାଇଥିଲି ବ୍ୟାଙ୍କକୁ, ଟଙ୍କା ଜମା କଲି। ବ୍ରହ୍ମପୁର ଲୋକଟେ କହିବ ମୁଁ ଆଜି ଯାଇଥିଲି ବ୍ୟାଙ୍କକୁ, କିଛି ଟଙ୍କା ବାନ୍ଧିଲି। ମାନେ ମୁଁ କହୁଛି, ମାନେ ସେ ବାନ୍ଧିଲି କହିଲା ମାତ୍ରେ ତମେ ସେଇଠି ଜାଣିବ ଯେ ଏ ଲୋକଟା ବ୍ରହ୍ମପୁର ଆସିଛି। କାରଣ ମୁଁ ଜମା କଲି କହିବି, ସେ କହିବେ ବାନ୍ଧିଲି। ତ ମୋ କହିବା କଥା ହଉଛି ଆମେ ଜାଣିପାରୁଛେ, ଏଟାକୁ ଲାଙ୍ଗୁଏଜ ରେଜିଷ୍ଟର କହନ୍ତି। ମାନେ କିଏ କୋଉ ରେଜିଷ୍ଟରରୁ ଆସିଛି, ରେଜିଷ୍ଟର ମାନେ ହଉଛି ଭାଷା ନିବନ୍ଧନ କୁହାଯାଏ। କିଏ କୋଉ କ୍ଷେତ୍ରରୁ ଆସିଛି ବୁଝା ପଡିଯିବ ତା କଥାବାର୍ତ୍ତା ଭିତରେ। ତାମାନେ ମୁଁ କହିବା ପାଇଁ ଚାହୁଁଛି ଯେ ମୁଁ ଯୋଉ ଭାଷାକୁ ବ୍ୟବହାର କରୁଛି, ତା ଭିତରେ ମୁଁ ନିଶ୍ଚିତ କୋଉଠି କୋଉଠି ଗୋଟେ ବାଲେଶ୍ୱର ଶବ୍ଦ ମୁଁ କହୁଛି, ହେଲା, ବା ଏମିତିକି ମୋର ହେଇଯାଉଥିବ ଗୋଟେକୁ ମୁଁ ଗୋଟେ କେତେବେଳେ କହିଦଉଥିବି। ମାନେ ଏଟା ଚାଲି ଆସେ, ଏଟା ମତେ ମୁଁ ଜାଣି ବି ପାରିବିନି, ମାନେ ଏତେ ଏତେ ସୁନ୍ଦର ଭାବରେ ସେ ଜିନିଷଟା ପଳେଇ ଆସିବ। ତେଣୁ ଦୈନନ୍ଦିନ ଜୀବନରେ ଆମେ ଯୋଉ ଭାଷା କହୁ ଏବଂ ସେଇ ଯୋଉଟାକୁ ଆମେ ପ୍ରୟୋଗ କରୁ, ପ୍ରୟୋଗ ବା ପ୍ରାୟୋଗିକ ଭାଷା ଯୋଉଟା କୁହାଯାଏ, ଏଇଟାକୁ ଆପ୍ଲାଇଡ ଲିଙ୍ଗୁଇଷ୍ଟିକ୍ସ କୁହାଯାଉଛି। ଆମର ତମେ ସବୁ ଜାଣିଛ କି ନାହିଁ ଯେ ସଶିରଙ୍କ ପାଖରୁ ଆମେ ମଡର୍ଣ୍ଣ ଲିଙ୍ଗୁଇଷ୍ଟିକ୍ସକୁ ଫେସ୍ କଲୁ ଆଉ ଡିଲ୍ କଲୁ। ତେଣୁ ଆମେ ସଶିରଙ୍କ ପୂର୍ବରୁ ଯୋଉ ଲିଙ୍ଗୁଇଷ୍ଟିକ୍ସଟା ଥିଲା, ସେଟା ଟ୍ରାଡିସନାଲ ଲିଙ୍ଗୁଇଷ୍ଟିକ୍ସ ଥିଲା, ଯୋଉଠି କୁହାଯାଉଥିଲା ଭାଷା ହଉଛି ଭାବର ବାହକ ଏବଂ ଶବ୍ଦ ଆଉ ବସ୍ତୁ ଭିତରେ ଅଭେଦ ସମ୍ପର୍କ ଅଛି, ଅନ୍ତର୍ନିହିତ ସମ୍ପର୍କ ଅଛି, ଇତ୍ୟାଦି ଇତ୍ୟାଦି। ଆଉ ସବୁବେଳେ ଭାଷାର ଯେତେବେଳେ ବିଶ୍ଳେଷଣ କରାଯିବ, ତାର ଇତିହାସକୁ ଖୋଜା ହବ, ସେ ଶବ୍ଦଟା କୋଉଠୁ ଆସିଛି, ସେ ଶବ୍ଦର ମୂଳ କିଏ, ସବୁ ଜିନିଷ। ଆଉ ତମେ ଦେଖ, ଶବ୍ଦ ତତ୍ତ୍ୱବୋଧ ବିଧାନ କି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ କି ତମର କୃଷ୍ଣଚନ୍ଦ୍ର କରଙ୍କର ଶବ୍ଦକୋଷ ବା ସେ ଆମର ଜଗନ୍ନାଥ ରାଓଙ୍କର ଗୀତା, ଏ ଗୀତା କହୁଛି, ଜଗନ୍ନାଥ ରାଓଙ୍କର ସେଇ ଯୋଉ କଣ ସେଟା ଉତ୍କଳ ଅଭିଧାନ, ଏଗୁଡାକରେ ଦେଖିବ ଏଟିମୋଲୋଜି ସବୁ ଅଛି। ଏଟିମୋଲୋଜି ମାନେ ହଉଛି ଗୋଟେ ଶବ୍ଦର ତାର ମୂଳ, ସେ ମୂଳଟା କେମିତି କଣ କଣ ପ୍ରତ୍ୟୟ ମିଶିକି କଣ ହେଇକି ତା ଦେହରେ ହେଇକି ସେ ଶବ୍ଦଟି ତିଆରି ହେଇଛି, ତାର ଡିଟେଲ୍ସ ସେଠି ରହିଛି। ତ ଦେଖିବ ଏଗୁଡାକ ସବୁ ଇଏ ସବୁ ଡିକ୍ସନାରୀରେ ନଥାଏ, କିନ୍ତୁ କିଛି କିଛି ଡିକ୍ସନାରୀ ଥାଏ। ଏଇଟା ହଉଛି କଣ କହିଲ? ଏଇଟା ହଉଛି ହିଷ୍ଟୋରିକାଲ ଡେଟା, ମାନେ ଗୋଟେ ଭାଷା, ଗୋଟେ ଶବ୍ଦ କେମିତି, ତାର ମୂଳ ହିଷ୍ଟ୍ରି କଣ, ମୂଳ ଇତିହାସ କଣ ସେଇଟା। ତେଣୁ ଏଇଟା କିନ୍ତୁ ସସ୍ୟୁର ଏଇଟାକୁ ଗୁରୁତ୍ୱ ଦେଲେ ନାହିଁ। ସସ୍ୟୁର ଦେଲେ ଗୁରୁତ୍ୱ କୋଉଟା ନା, ସେ କହିଲେ ଏଭ୍ରିଡେ ସ୍ପିଚ। ଭଲିକି ଭଲିକି ଶୁଣ ଜିନିଷ, ଏଭ୍ରିଡେ ସ୍ପିଚ ମାନେ ଆମେ ବର୍ତ୍ତମାନ ଯୋଉ କଥାଟା କହୁଛେ ସେଇଟା ଉପରେ ଆମେ ଭାଷାଟାକୁ ଆମେ ଚର୍ଚ୍ଚା କରିବା, ଭାଷା ଚର୍ଚ୍ଚା କରିବା। ତ ସେଇ ମାନେ ସେଇ ଶବ୍ଦ, ସେଇ ବାକ୍ୟ ଇତ୍ୟାଦିକୁ ଆମେ ନେଇକି ଆଲୋଚନା କରିବା। ତ ସେଥିପାଇଁ ସେ ଦୈନନ୍ଦିନ ଜୀବନରେ ପ୍ରୟୋଗର କଥା ସେ କହୁଛନ୍ତି ଏବଂ ସେଇଟା ହଉଛି ପେରଲ। ଏବଂ ପେରଲକୁ ସେ କହୁଛନ୍ତି ସେ ହଉଛି ଜୀବନ୍ତ ଭାଷା। ତେଣୁ ହିଷ୍ଟ୍ରି ଭିତରେ ଯୋଉ ଭାଷା ଅଛି, ଦେଖ ହଜାର ହଜାର ଶବ୍ଦ ଅଛି ତମର ଡିକ୍ସନାରୀ ଭିତରେ, ଆମେ କଣ ସେଟା ସବୁ ବ୍ୟବହାର କରୁଛେ ନା? ସେଗୁଡାକ ପେରଲ ନୁହଁ। ଯୋଉଟା ବ୍ୟବହାର ଆମେ କଲେ that is called parole. ଏବଂ ପେରଲଟା କଣ ନା ଲାଇଭ ଲାଙ୍ଗୁଏଜ, ଜୀବନ୍ତ ଭାଷା। ସିଧାସଳଖ ସିଏ ଆମ ଦୈନନ୍ଦିନ ଜୀବନରେ ଆମ କଥାବାର୍ତ୍ତାରେ ସେ ଆସୁଛି। ଆଚ୍ଛା, ତାପରେ ଏଇଟା ହେଲା ସସ୍ୟୁରଙ୍କର ଫାଷ୍ଟ ମୁଭ୍ ଗଲା। ଏବେ ଆସିବା ସସ୍ୟୁରଙ୍କର ସେକେଣ୍ଡ ମୁଭ୍କୁ। ତାହେଲେ ଆମେ ସସ୍ୟୁରଙ୍କର ଫାଷ୍ଟ ମୁଭ୍ରେ କଣ କଣ ପାଇଲେ ନା ଲାଙ୍ଗ ପେରଲ, ତାର ବ୍ୟବସ୍ଥା ଇତ୍ୟାଦି କଥା ଆଲୋଚନା କଲେ। ସେକେଣ୍ଡ ମୁଭ୍ଟା ହଉଛି କଣ ନା, ସେକେଣ୍ଡ ମୁଭ୍ ହେଲା ସେଇ ଜିନିଷ, କୋଉ ଜିନିଷ ନା ଗୋଟେ କଣ କହନ୍ତି ତାକୁ, ଗୋଟେ ରିଲେସନ ଭିତରେ ଭାଷାଟା ରହୁଛି। ହେଲା, ରିଲେସନ ତାକୁ କୁହାଯାଉଛି ରିଲେସନାଲ ଥିଓରି। ଭଲିକି ମୁଁ ବୁଝେଇ ଦଉଛି, କିଛି ଚିନ୍ତା କରିବା ନାହିଁ। ରିଲେସନାଲ ଥିଓରି ହଉଛି ଗୋଟେ ଆପେକ୍ଷିକ ଗୋଟେ ତତ୍ତ୍ୱ ଧରାଯାଉ, ରିଲେଟିଭ ଥିଓରି ନୁହେଁ, ରିଲେସନାଲ ମାନେ ଆପେକ୍ଷିକ। କଣ ଆପେକ୍ଷିକ ତତ୍ତ୍ୱ କଣ, ମାନେ ଜିନିଷ କଣ ନା ଏଠି କୁହାଯାଉଛି ଯେ ଧର ଭାଷାର ଯୋଉ ୱାର୍ଡସ ଗୁଡାକ ଅଛି, ଶବ୍ଦ ଗୁଡାକ ଅଛି, ତ ଏଇ ଶବ୍ଦ ଗୁଡାକ କଣ ହୁଏ ନା ତାର ଗୋଟେ ଗୋଟେ ଅର୍ଥ ଥାଏ ଏବଂ ସେ ଅର୍ଥ ଗୁଡାକ ଅନ୍ୟ ଶବ୍ଦର ପରିପ୍ରେକ୍ଷୀରେ ଅର୍ଥପୂର୍ଣ୍ଣ ହୁଏ। ଧର ମୁଁ କହିଲି ଯେ ପିଲାମାନେ ତମର ସେଇଠି ସବୁ କଣ ବର୍ଷା ହଉଛି ନା? ଦେଖ, ଏଇ ଯୋଉ ମୁଁ ଏଇ ବାକ୍ୟଟା ଯୋଉ ମୁଁ କହିଲି, ବା ମୁଁ ଧର କହିଲି ରାମ ଆଜି ଘରକୁ ଗଲା, ତେଣୁ ମୁଁ ଯେତେବେଳେ ରାମ କହୁଛି ସେଇ ଜାଗାରେ କିନ୍ତୁ ଆହୁରି ବି ନାମବାଚକ ଶବ୍ଦ ଅଛି, ଯେମିତି ଯଦରି, ଶ୍ୟାମ, ରବୀନ୍ଦ୍ର, ସେ ଏସବୁ ବି ଅଛି। ତାମାନେ ତା ଭିତରେ ଟା ଅର୍ଥପୂର୍ଣ୍ଣ ହଉଛି, ମାନେ ଟିକେ ମାନେ କଷ ହୁଅ, ମାନେ ମୋ କହିବା କଥା ହଉଛି ଯେ ରାମ ଶବ୍ଦଟି ସେତେବେଳେ ଅର୍ଥପୂର୍ଣ୍ଣ ହବ ଯେତେବେଳେ ତାହା ସେଇଭଳିଆ ଆହୁରି ଗୁଡାଏ ଶବ୍ଦ ଥିବ। ହେଲା, ତ ରାମ ଅର୍ଥପୂର୍ଣ୍ଣ ହେଇଗଲା। ରାମ ଆଜି ଘରକୁ ଗଲା, ଆଜି ଯେତେବେଳେ ମୁଁ କହୁଛି, ମୁଁ କାଲି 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 କିନ୍ତୁ ଅଛି ଆଜି ପାଖରେ। ଆଜି ଯେତେବେଳେ ମୁଁ କହୁଛି ସେଇଠି କାଲି ବି ଅଛି, ସେଠି ଆସନ୍ତା କାଲି ବି ଅଛି, ଗତକାଲି ବି ଅଛି, ଆହୁରି ମାସେ ତଳେ ପୂର୍ବରୁ ଯୋଉ କାଲି ବି ଥିଲା ସିଏ ବି ଅଛି। ଏ ସବୁ ଗୁଡାକ ଅଛନ୍ତି, କିନ୍ତୁ ମୁଁ ଅର୍ଥପୂର୍ଣ୍ଣ କରୁଛୁ କାହାକୁ? ଯୋଉ ସୁଇଚଟା ମୁଁ ଚିପୁଛି, ମୁଁ କାଲିର ସୁଇଚ ଚିପିଲି, ତେଣୁ ମୁଁ କହିଲି କାଲି। ତାମାନେ ମୁଁ କହିଲି ରାମ ଆସନ୍ତା କାଲି, ଧର ଆସନ୍ତା ବି ଲଗେଇଲି, ଆସନ୍ତା କାଲି ଘରକୁ ଯିବ ଧର କହିଲି। ମୁଁ ଘରକୁ ଯେତେବେଳେ କହୁଛି ସେଠି ବଜାରକୁ ବି ଅଛି, ସେଠି ଦୋକାନକୁ ବି ଅଛି, ମୁଁ କିନ୍ତୁ ସେଗୁଟା କହୁନି, କିନ୍ତୁ ସେଟା ଅଛି। ତ ଏଇ ଯୋଉ ରିଲେସନ, ମାନେ ସେମାନଙ୍କ ଅପେକ୍ଷାରେ, ମାନେ ସେମାନଙ୍କ ଉପସ୍ଥିତିରେ ମୁଁ ଏଇଗୁଡାକ କହୁଛି, କିନ୍ତୁ ତ ସାର୍ ଏଇଟା କିନ୍ତୁ ସମ୍ଭବ ଏଇଟା ହଉଛି। ତେଣୁ ମୁଁ ଏଠି ଏଇଟା ହଉଛି ରିଲେସନାଲ ଥିଓରି ସସ୍ୟୁରଙ୍କର ସେକେଣ୍ଡ ମୁଭଟା। ତ ସେ କହୁଛନ୍ତି ଯେ ଏଇ ଯୋଉ ଥିଓରି ଦ୍ଵାରା ହଉଛି କଣ ନା ୱାର୍ଡସ ଗୁଡାକ ଲାଙ୍ଗୁଏଜରେ ସେ ଯୋଉ ଏକ୍ଜିଷ୍ଟ କରିଛନ୍ତି ବା ରହିଛନ୍ତି, ସିଏ ଗୋଟେ ରିଲେସନ ଭିତରେ ରହିଛନ୍ତି, ମାନେ ଗୋଟେ ୱାର୍ଡ ଆଉ ଗୋଟେ ୱାର୍ଡ ର ରିଲେସନ ଭିତରେ ଅଛି। ଏବଂ ତାକୁ ପୁଣି ଆମେ କଣ କରୁଛେ ନା ଯେତେବେଳେ କଥା କହୁଛେ, କୋଉଠି କଣଟା ବସା ହବ ଆମ ମୁଣ୍ଡ ଏବଂ ଆମେ ଧର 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 ବସେଇ ଦେଇକି କରିଦଉଛେ। ତ ଇଏ ଗୋଟେ ରିଲେସନ ଭିତରେ ତାହେଲେ ୱାର୍ଡସ ଗୁଡାକ କଣ ହୁଅନ୍ତି ନା ଯୁକ୍ତ ହୁଅନ୍ତି ଲାଙ୍ଗୁଏଜର। ତାପରେ କୁହାହଉଛି, ତାମାନେ ଏଠି ଆମେ ଜାଣିଲେ ଏଇ ଯୋଉ ସେକେଣ୍ଡ ମୁଭର ଫାର୍ଷ୍ଟ କଣ୍ଡିସନ ହଉଛି ଯେ ଭାଷାର ଯୋଉ ଶବ୍ଦ ଗୁଡାକ ସେ କଣ ହେବେ ନା ପରସ୍ପର ପରସ୍ପରର ଉପସ୍ଥିତିରେ ସେ କଣ ହେବେ ନା ରିଲେଟେଡ ହେବେ, ସମ୍ପର୍କିତ ହେବେ ବା ସମ୍ବନ୍ଧିତ ହେବେ। ତାପରେ କଣ କୁହାହଉଛି ନା ତାପରେ ଆଉ ଗୋଟେ ଜିନିଷ କୁହାଯାଉଛି। ସେଠି କୁହାହଉଛି the meaning of each word depended upon the meaning of other words. ଭଲିକି ଏଟା ବୁଝ ଯେ ମୁଁ ଯଦି କହିଲି ବୁଝ, ମୁଁ କିନ୍ତୁ ସେଠି କହୁନାହିଁ ଶୁଣ। ଭଲିକି ମନେ ରଖିଦି, ମୁଁ ଯଦି ତମକୁ କହୁଛି ବୁଝ, ତାହେଲେ ଏଟା ମୁଁ କହୁନାହିଁ ଶୁଣ। କିନ୍ତୁ ମୁଁ ଯୋଉ ବୁଝ ତମକୁ କହିଲି ନା, ଏଠି ଅଦର ୱାର୍ଡ ରହିଲା, ଶୁଣ ବି ଅଛି, ହେଲା, କୁହ ବି ଅଛି, କିନ୍ତୁ ସେଇଗୁଡାକ ପାଇଁ ବୁଝଟା ଅର୍ଥପୂର୍ଣ୍ଣ ହଉଛି। ଏ ବୁଝିପାରୁଛ ନା ତମମାନେ ସବୁ? ଆଁ, ମୋ କଥାଟା ବୁଝିପାରୁଛ ନା ବେଶୀ ଫିଲୋସଫିକାଲ ଲାଗୁଛି? ହ୍ୟାଲୋ, ଆରେ ବୁଝି ହଉଛି ନା?
ଭଲ ଲାଗୁଛି, ମଜା ବି ଲାଗୁଛି ସାର୍।
ମଜା ଲାଗୁଛି। ହଉ, ତ ଆମେ ତ ଏଇ ଯୋଉ ତାପସ କହିଲେ ମଜା ଲାଗୁଛି। ଦେଖ, ମଜା ଲାଗୁଛି ଯେତେବେଳେ ସେ କହୁଛନ୍ତି ସେତେବେଳେ ରାଗ ଲାଗୁନି କିନ୍ତୁ ଅଛି ତା ପାଖରେ, ବା ବିରକ୍ତ ଲାଗୁନି ବି ଅଛି, କିନ୍ତୁ ଆମେ ସେଇଗୁଡାକ ଭିତରେ ଆମେ ମଜାଟାକୁ ସୁଇଚ ଅନ୍ କଲେ, ମାନେ ମଜା ଲାଗୁଛି ବୋଲି ଯୋଉଟା ମାନେ ତାଙ୍କୁ ଯୋଉଟା ବର୍ତ୍ତମାନ ଲାଗିଲା, ସେ ସେଇଟା କହିଲେ ମଜା ଲାଗୁଛି। ତାମାନେ ସେ ମାନେ ସବୁ ସୁଇଚ ଗୁଡାକ ଅଛି, କିନ୍ତୁ ଆମେ ଯୋଉ ମାନେ ଯୋଉ ଫ୍ଲେଭରର କଥାବାର୍ତ୍ତା କରୁଛେ ବା ଯୋଉ ଏସେନ୍ସର କଥାବାର୍ତ୍ତା କରୁଛେ ବା ଯୋଉ ଭାବର କଥାବାର୍ତ୍ତା ଆମେ କରୁଛେ, ସେଇ ଭାବର ସୁଇଚଟାକୁ ଆମେ ଚିପୁଛେ ଏବଂ ଚିପିଲାକୁ ସେଇ ଲାଇଟଟା ଜଳୁଛି। ତାମାନେ ଆମର ସେଇ ଭାବଟା କଣ ହଉଛି? ନିଷ୍ପନ୍ନ ହଉଛି। ତେଣୁ ଇଏ ହଉଛି ମାନେ ସୋସ୍ୟୁରଙ୍କର ସେକେଣ୍ଡ ମୁଭ୍। ତେଣୁ ସେ କହୁଛନ୍ତି ଯେ the meaning of each words was depended upon the meaning of other words. ତେଣୁ ମାନେ ଗୋଟେ ୱାର୍ଡର, ମାନେ ଇଚ୍ ୱାର୍ଡ, ପ୍ରତ୍ୟେକ ଶବ୍ଦର ଅର୍ଥଟା ଅନ୍ୟ ଶବ୍ଦର ଅର୍ଥ ହେତୁ କଣ ହୁଏ ନା ସିଏ ପ୍ରକାଶିତ ହୁଏ, ଆମେ ତାକୁ ବୁଝୁ, ଜାଣୁ। ଇଏ ଗୋଟେ ଦିଗ ଗଲା। ତାପରେ ସେଇଠୁ ଆସୁଛି କଣ ନା ସେ କହୁଛନ୍ତି ଯେ ମିନିଂରୁ କଣ ହୁଏ ନା ଡିଫରେନ୍ସ ଆସେ। ମାନେ ତମକୁ ଦିଟା ଜିନିଷ ମୁଁ କହିବି, ଗୋଟେ ହଉଛି ଡିଫରେନ୍ସ, ଗୋଟେ ହଉଛି ବାଇନାରୀ ଅପୋଜିସନ। ଦିଟା ମନେ ରଖ ଜିନିଷ, ଏଇ ଦିଟା ବୁଝିଦେଲେ କାମ ହେଇଯିବ, କିଛି ଦରକାର ନାହିଁ ଆଉ ମାନେ ଟେନସନ ହବା। କଣ ସେ କହୁଛନ୍ତି? ସେ କହୁଛନ୍ତି ଧର ମୁଁ କହିଲି, ମୁଁ ଗତକାଲି ଉଦାହରଣଟା ଦେଇଥିଲି, ସେଇ ଉଦାହରଣଟା ଆଉ ଥରେ ଦଉଛି ସୁବିଧା ବୁଝିବା ପାଇଁ। କ୍ୟାଟ୍, ବ୍ୟାଟ୍ ଆଉ ହ୍ୟାଟ୍, ମ୍ୟାଟ୍ ବି ଦେଖିଦେବା। ମ୍ୟାଟ୍, ଚାରିଟା ଶବ୍ଦ ମୁଁ କହିଲି। ମ୍ୟାଟ୍ ମାନେ ହେଉଛି ବିଛଣା, କ୍ୟାଟ୍ ମାନେ ହେଉଛି ବିଲେଇ, ହ୍ୟାଟ୍ ମାନେ ହେଲା ଟୋପି ଯୋଉଟା ଅମ୍ପାୟାର ପିନ୍ଧେ କ୍ରିକେଟ ଖେଳରେ। ଆଉ ଗୋଟେ କଣ କହିଲି? ବ୍ୟାଟ୍। ବ୍ୟାଟ୍ ମାନେ ସେ ବ୍ୟାଟ୍ ହେଇପାରେ ବା ବାଦୁଡ଼ି ହେଇପାରେ, ଯାହା। ଦେଖ, ସେଠି ହେଇଛି କଣ ନା ସିଟା ଉଠେଇ ବି ଲଗେଇଦେଲେ ଅଲଗା ଅର୍ଥକୁ ବୁଝିଗଲା, ବି ଉଠେଇ ଦେଇକି ସି ଲଗେଇଦେଲେ ଅଲଗା ଅର୍ଥକୁ ବୁଝିଗଲା, କିନ୍ତୁ ସେ ଏ ଟି ସବୁ ଜାଗାରେ ରହୁଛି। ସେମିତି ଏଚ୍ ଟା ମୁଁ ଲଗେଇଦେବି, ସି ଉଠେଇଦେବି, ଅଲଗା କଥା ହେଇଯିବ। ଏମ୍ ଲଗେଇଦେବି, ସି ଉଠେଇଦେବି, ଅଲଗା କଥା ହେଇଯିବ। ତାମାନେ କଣ ହଉଛି ଏଠି ନା ଏଠି ହଉଛି କଣ ନା ମାନେ ଆମର ଯୋଉ ଆମର କଣ ସାଉଣ୍ଡ, ଆଉ ସାଉଣ୍ଡ ମାନେ ଧ୍ୱନି, ଧ୍ୱନିର ଅଦଳ ବଦଳ କରିଦେଲାଠୁ ମିନିଂ ଚେଞ୍ଜ ହେଇଯାଉଛି। ତେଣୁ ଏଟାକୁ କହନ୍ତି ଡିଫରେନ୍ସ। ଡିଫରେନ୍ସ କଣ ନା ଗୋଟେ ଶବ୍ଦ ଯେତେବେଳେ ଅର୍ଥପୂର୍ଣ୍ଣ ହଉଛି, ସେ ଆଉ ଗୋଟେ ଶବ୍ଦ ଠାରୁ ଅଲଗା ବୋଲି ଅର୍ଥପୂର୍ଣ୍ଣ ହଉଛି, ମାନେ ଡିଫରେଣ୍ଟ ବୋଲି ଏଇ କଥାଟା ଏଠି କୁହାହଉଛି। ତ ଏଠି ହଉଛି ମିନିଂରୁ ଡିଫରେନ୍ସଟା ଆସିଲା। ହଁ, ଏବଂ ଡିଫରେନ୍ସ ମାନେ ଯୋଉ ବିଭିନ୍ନ ପ୍ରକାରର ଯୋଉ ଟର୍ମ ମାନେ ଶବ୍ଦ, ତାର ଯୋଉ ସାଉଣ୍ଡ ଯୋଉ ରହିଛି, ସାଉଣ୍ଡ ମାନେ ଧ୍ୱନି, ସେଇ ଧ୍ୱନି ଗୁଡାକ ଦ୍ଵାରା ସେ ଡିଫରେଣ୍ଟ ହଉଛି, ଅଲଗା ଅଲଗା ହଉଛି। ମୁଁ ଯେମିତି କହିଲି ଏମ୍ ଜାଗାରେ ମୁଁ ଲଗେଇବି ଯଦି ବି, ଅଲଗା ହେଇଯିବ। ବି ଜାଗାରେ ସି ଲଗେଇଦେଲେ ଅଲଗା ହେଇଯିବ, ମାନେ କ୍ୟାଟ୍ ହେଇଯିବ। ସି ଲଗେଇଦେଲେ କ୍ୟାଟ୍ ହେଇଯିବ। ଆଉ ସି ଜାଗାରେ ମୁଁ ଯଦି ଏଚ୍ ଲଗେଇଦେବି, ସେଟା ହେଇଯିବ ହ୍ୟାଟ୍, ମାନେ ଏମିତି ହେଇଯିବ। ଆଚ୍ଛା, ବର୍ତ୍ତମାନ କଥା ହେଲା ଏଇ ଯୋଉ ସାଉଣ୍ଡର ପ୍ରଡକ୍ସନ ଅନୁସାରେ ବା ସାଉଣ୍ଡର କନେକ୍ସନ ଅନୁସାରେ ୱାର୍ଡ ସବୁ ଅଲଗା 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 ହେଇଯାଉଛି। ମୁଁ ଏକ ପ୍ରକାର ଶବ୍ଦ କହିବାର କାରଣ ହଉଛି ଯେ ମାନେ ତମକୁ ବୁଝେଇବା ପାଇଁ। ତ ବର୍ତ୍ତମାନ କଣ ହଉଛି ନା, ଆମେ ଯୋଉ କହୁଛେ ବା ଲେଖୁଛେ, ଏଇଟା କିନ୍ତୁ ଏଇଭଳି ଭାବରେ ଚାଲୁଛି। ମାନେ ଆମେ କଣ କରୁଛେ, କେବଳ ସାଉଣ୍ଡ ଜାଗାଟାକୁ ଆମେ ଚେଞ୍ଜ କରିଦେଇକି ଆମେ ନୂଆ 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 ଶବ୍ଦ ତିଆରି କରୁଛେ। ତାପରେ ଆମେ ଆସିବା ଏଇ ଯୋଉ ଡିଫରେନ୍ସ, ଏଇ ଡିଫରେନ୍ସ ପାଇଁ ଆମେ ହଜାର ହଜାର ଶବ୍ଦ ଜାଣିଛୁ, ହଜାର ହଜାର ଶବ୍ଦ ଜାଣିଛୁ। ମନେ ରଖ, ଯଦି ସବୁ ଶବ୍ଦର ଅର୍ଥ ଗୋଟେ ହେଇଥାନ୍ତା, ତମେ ଆଉ କାହିଁକି ଏତେ ଶବ୍ଦ ଜାଣିଥାନ୍ତ? ଚାଇନା ଫାଇନା ଲାଙ୍ଗୁଏଜ ତମେ ସବୁ ଜାଣିଛ, ତାଙ୍କର ଯୋଉ ସମ୍ବନ୍ଧ ତତ୍ତ୍ୱ, ଅର୍ଥ ତତ୍ତ୍ୱ ଯୋଉଟା, ତାଙ୍କର ସମ୍ବନ୍ଧ ତତ୍ତ୍ୱ ନାହିଁ। ପଢିଥିବ ଲେନ୍ଟା ତା ଲେନ୍, ସେ ଯୋଉ ଟିକେ ଭାଷା ତତ୍ତ୍ୱ ଦେଖିଦବ, ଭାଷାର ଭାଷା, ଏଇ ଯୋଉ ଭାଷା ବିଜ୍ଞାନର ରୂପରେଖ ତ ତାଙ୍କର ଆମ ଭଳି ନୁହଁ। ତ ଏଇଠି କଥା ହଉଛି ଯେ ଡିଫରେନ୍ସ ମାନେ ଗୋଟେ ଶବ୍ଦ ଆଉ ଗୋଟେ ଶବ୍ଦ ଠାରୁ, ଗୋଟେ ଶବ୍ଦ ଆଉ ଗୋଟେ ଶବ୍ଦ ଠାରୁ ଅଲଗା ବୋଲି ଆମେ ବହୁତ ଗୁଡାକ ଶବ୍ଦ ଜାଣିପାରୁଛେ ବା ବହୁତ ଗୁଡାକ ଶବ୍ଦ ଆମ ମୁଣ୍ଡ ଭିତରେ ଅଛି। ଯଦି ଗୋଟେ ଶବ୍ଦ ହେଇଥାନ୍ତା ପୃଥିବୀରେ ଏବଂ ତାହା ସବୁକୁ ବୁଝଉଥାନ୍ତା, ତାହେଲେ ଆମ ମୁଣ୍ଡ ଭିତରେ କମ ଶବ୍ଦ ଥାନ୍ତା। ଆଉ କଣ ସେ କହୁଛନ୍ତି, ମାନେ ସୋସ୍ୟୁର କହୁଛନ୍ତି ଯେ ସେଇ ଯୋଉଟା ବାଇନାରୀ ଅପୋଜିସନ, ମାନେ ତାହେଲେ ଆମେ ଜାଣିଲେ କଣ ନା ବହୁ ଶବ୍ଦ ଅଲଗା ଅଲଗା ବୋଲି ଆମେ ବହୁ ଅର୍ଥ ବିଶିଷ୍ଟ ଶବ୍ଦକୁ ମନେ ରଖୁଛେ। ଇଏ ହେଲା ସେକେଣ୍ଡ ମୁଭର ଫାର୍ଷ୍ଟ କଣ୍ଡିସନ, ସୋସ୍ୟୁର କହୁଛନ୍ତି। ସେକେଣ୍ଡ କଣ୍ଡିସନ ହଉଛି ଡୁଆଲିଷ୍ଟିକ ଅପୋଜିସନ। ସେ କହୁଛନ୍ତି ବହୁ ଶବ୍ଦ ଅଛି ଆମର ଯାହାର ଅପୋଜିଟ ୱାର୍ଡ ଅଛି। ଯେମିତି ବର୍ତ୍ତମାନ ହଉଛି ସନ୍ଧ୍ୟା, ତାର ଅପୋଜିଟ କଣ? ସନ୍ଧ୍ୟାର ଅପୋଜିଟ?
ସକାଳ ସାର୍।
ସକାଳ ସାର୍।
ସକାଳ, ଠିକ ଅଛି, ହଁ। ଆଚ୍ଛା, ଯଦି ମୁଁ କହିବି ରାତି, ତାର ଅପୋଜିଟ?
ଦିନ।
ଠିକ ଅଛି। ତ ମଝିରେ ମଝିରେ କଥା ହେବା, ନହେଲେ ମାନେ ମଜା ଲାଗିବନି। କଥା ହଉଛି ଯେ ମାନେ ଏଇ ଯୋଉ ଦେଖ, ଏଗୁଡ଼ା ହଉଛି ସବୁ ଅପୋଜିଟ ୱାର୍ଡ। ପୃଥିବୀରେ ବହୁ ଶବ୍ଦ ଅଛି, ହଜାର ହଜାର ଶବ୍ଦ ଅଛି, ତାର ଅପୋଜିଟ ୱାର୍ଡ ଅଛି, ମାନେ ପଜିଟିଭ ଆଉ ନେଗେଟିଭ ଯୋଉଟାକୁ ଆମେ କହୁଛେ। ତେଣୁ ଏଇଭଳିଆ ବି ଲକ୍ଷ ଲକ୍ଷ ଶବ୍ଦ ବିନ୍ୟାସ ହେଇଛି, ଆଉ ଡିଫରେନ୍ସକୁ ବେସ୍ କରିକି ବି ଲକ୍ଷ ଲକ୍ଷ ଶବ୍ଦ ବିନ୍ୟାସ ହେଇଛି। ତାମାନେ ଏଇ ଯୋଉ ଦିଟା କାରଣ ପାଇଁ ଆମେ ବହୁତ ଶବ୍ଦ ପାଇଛେ, ଏଇ କଥାଟା ସୋସ୍ୟୁର କହୁଛନ୍ତି। ଏବଂ ହଉଛି କଣ ଏଇ ଜିନିଷଟି, ଆଉ ଟିକେ ବୁଝିବା ତାକୁ। ସିଏ କହୁଛନ୍ତି ଯେ ମାନେ ୱାର୍ଡ ଯୋଉଟାକୁ ଆମେ କହୁଛେ, ମାନେ ଯୋଉଟା ୱାର୍ଡ, ତାର ଯୋଉ ସେଟା ମାନେ କଥିତ ହେଇପାରେ ବା ଲିଖିତ ହେଇପାରେ। ସିଏ ହଉଛି କଣ ନା ତାର ଗୋଟେ ଯୋଉ ବଡିଟା ଅଛି, ୱାର୍ଡର ତ ଗୋଟେ ବଡିଟା ଅଛି। ଧର ମୁଁ କହିଲି ବାକ୍ୟ, ଏଇ ବାକ୍ୟର ଗୋଟେ ବଡି ଅଛି, ମାନେ ତାର ଗୋଟେ ଷ୍ଟ୍ରକ୍ଚର ଅଛି, ଏବଂ ସେ ବାକ୍ୟ ଭିତରେ ଗୋଟେ ସେନ୍ସ ଅଛି। ସେନ୍ସ ମାନେ ହଉଛି ମିନିଂ ବା ଅବବୋଧ। ହଁ, ଏବଂ ବାକ୍ୟ ଶବ୍ଦ ଭିତରେ ଯୋଉ ସେନ୍ସଟା ଅଛି, ସେଟା ଗୋଟେ କନସେପ୍ଟକୁ ବୁଝାଉଛି। ଭଲକି ଶୁଣୁଥାଉ ଜିନିଷଟା। କନସେପ୍ଟ ମାନେ ଅବଧାରଣା। ମୁଁ ଗତକାଲି କହିଥିଲି ଅବଧାରଣା ସମ୍ପର୍କରେ। ଏଇ ଶବ୍ଦଟା ଖାଲି ମନେ ରଖ, ଅବଧାରଣା, କନସେପ୍ଟ। ଫଳରେ ହେଇଛି କଣ ନା ୱାର୍ଡ ଗୁଡାକ କଣ ହେଇଛି ନା ତିଆରି ହେଇଛି ସବୁ। ଏବଂ ଯେତେବେଳେ ସାଉଣ୍ଡ, ମାନେ ସାଉଣ୍ଡ ମାନେ ଧ୍ୱନି, ହଁ, ଧ୍ୱନି କଣ ହେଇଛି ନା ସେଇ ତାର ଭିତରେ ଅଛି, ମାନେ ସେଇ ୱାର୍ଡ ଗୁଡାକ ଭିତରେ। ଏବଂ ଆମେ କଣ କରୁଛେ, ତାକୁ ସ୍ପିଚ ଆକାରରେ ତାକୁ ଆମେ ବ୍ୟବହାର କରୁଛେ ବା ରାଇଟିଂ ଆକାରରେ ତାକୁ ଆମେ ବ୍ୟବହାର କରୁଛେ, ମାନେ ଲେଖିବାରେ ବା କହିବାରେ। ଫଳରେ କଣ ହେଇଛି ନା ୱାର୍ଡ ଆଉ ମିନିଂ ଚାଲି ଆସୁଛି, ୱାର୍ଡ ଆଉ ମିନିଂ, ଶବ୍ଦ ଆଉ ଅର୍ଥ। ତ ବର୍ତ୍ତମାନ କଥା ହେଲା ଯେ ଏଇ ଯୋଉ ଶବ୍ଦ ଆଉ ଅର୍ଥ ଯୋଉଟା ଦି ପ୍ରକାର ଆସୁଛି, ଗୋଟେ ଡିଫରେନ୍ସରେ ଆସୁଛି, ମାନେ ପାର୍ଥକ୍ୟ ନିରୂପଣ ଦ୍ଵାରା ଆସୁଛି ବା ପାର୍ଥକ୍ୟ ନିର୍ଣ୍ଣୟ ଦ୍ଵାରା ଆସୁଛି, ଆଉ ଗୋଟେ ଆସୁଛି ଡୁଆଲିଷ୍ଟିକ ଅପୋଜିସନ ଦ୍ଵାରା ଆସୁଛି ବା ଦ୍ୱୈତ ବିପରୀତ ବିନ୍ୟାସ ଦ୍ଵାରା ଆସୁଛି, ଯେମିତି ଅନ୍ଧାର ଆଲୁଅ ସବୁ ଏସବୁ ଜିନିଷ। ଫଳରେ କଣ ହଉଛି ନା ଗୋଟେ ଶବ୍ଦ ଆଉ ଗୋଟେ ଶବ୍ଦ ସହିତ ରିଲେଟେଡ ହେଇପାରୁଛି, ସମ୍ପର୍କିତ ହେଇପାରୁଛି, ଏବଂ ଗୋଟେ ଶବ୍ଦ ଆଉ ଗୋଟେ ଶବ୍ଦ ହେତୁ ସିଏ ନିଜର ସ୍ୱତନ୍ତ୍ର ସ୍ଥିତି ମଧ୍ୟ ଜାହିର କରିପାରୁଛି। ତେଣୁ ଇଏ ହୁଏ କୋଉଠି ନା ଏଇଟା ଘଟେ ଗୋଟେ କିନସିପ୍ ସିଷ୍ଟମ ଭିତରେ, ଗୋଟେ ଭାଷା କୁଟୁମ୍ବ ଭିତରେ ଏଟା ଘଟେ। ତେଣୁ ଯଦି ତମେ ଧର ଓଡ଼ିଆ ଭାଷା କୁଟୁମ୍ବକୁ ବିଲଙ୍ଗ କରୁଛ, ତାହେଲେ ମୋ କଥା ସବୁ ତମେ ବୁଝିପାରିବ, କିଛି ଅସୁବିଧା ନାହିଁ। ତମେ ଧର ଯଦି ବଙ୍ଗଳା ଭାଷା କୁଟୁମ୍ବକୁ ବିଲଙ୍ଗ କରିଥାନ୍ତ କି ତମେ ଉର୍ଦ୍ଦୁ ଭାଷା କୁଟୁମ୍ବକୁ ବିଲଙ୍ଗ କରିଥାନ୍ତ, ତମେ ବିଶେଷ କି ମାନେ ଦେଖିବ ସାଇରି ବାଲା ଯେତେବେଳେ ସାଇରି କହନ୍ତି, ଦେଖିବ ମୁସାଇରା ମାନେ ଦେଖିବ ଆମେ ବହୁ ଶବ୍ଦ ବୁଝିପାରୁ। ମାନେ ଯେମିତି ମାନେ ଆମର ମାନେ ବହୁତ ଜିନିଷ ଅଛି, ଯେମିତି ରେତ ମାନେ ହଉଛି ବାଲି, ସେଟା ଆମର ଆମ କିନସିପରେ ରେତ ଶବ୍ଦର ବ୍ୟବହାର ନାହିଁ, ତାଙ୍କର ଅଛି। ସେମିତି ବହୁତ ଶବ୍ଦ ଅଛି ଯୋଉଗୁଡାକ ଆମର ଅର୍ଥ ଅଲଗା, ତାଙ୍କର ଅର୍ଥ ଅଲଗା, ହେଲା। ତ ବର୍ତ୍ତମାନ କଥା ହଉଛି ଯେ ଏଇ ଯୋଉ ବ୍ୟବସ୍ଥାଟି ରହିଛି, ହଁ, ଏଇ ବ୍ୟବସ୍ଥାଟାକୁ ଆମେ କହୁଛେ କଣ? ଯିଏ ଯୋଉ କିନସିପକୁ ବିଲଙ୍ଗ କରୁଛି ସେଇ ଅନୁସାରେ ତା କିନସିପରେ ସେଇ ଭଳିଆ ଶବ୍ଦ ବାକ୍ୟ ସବୁ ଚାଲିଛି। ଏବଂ ଏଇ କଥା କୁହାଯାଉଛି ଯେ ୟା ଦ୍ୱାରା ହଉଛି କଣ, ଯୋଉ ୱାର୍ଡର ଯୋଉ ସେନ୍ସଟା ଆମେ ଜାଣିପାରୁଛେ ଏବଂ ସିଏ ଡିଫରେଣ୍ଟ ହେଇକି ଗୋଟେ ୱାର୍ଡ ଆଉ ଗୋଟେ ୱାର୍ଡ ଠାରୁ ଡିଫରେଣ୍ଟ ହେଇକି ଆମ ପାଖକୁ ଆସୁଛି। ତେଣୁ ଆମେ ଆମ ମନର ବହୁତ ଭାବ ଗୁଡାକ ବ୍ୟକ୍ତ କରିପାରୁଛେ ଏବଂ ଆମେ ସବୁ ଶବ୍ଦକୁ ଗୋଟେ ଗୋଟେ ସ୍ୱତନ୍ତ୍ର ଶବ୍ଦ ଭାବରେ ମଧ୍ୟ ଚିହ୍ନଟ କରିପାରୁଛେ। ଯଦି ଏଇ ଡିଫରେନ୍ସଟା ରହିବ ନାହିଁ ବା ଏଇ ଭିନ୍ନତାଟା ରହିବ ନାହିଁ, ତାହେଲେ କଣ ହବ? ହବ ନାହିଁ। ଆମେ ସବୁ ଶବ୍ଦକୁ ଗୋଟେ ଅର୍ଥରେ ନେଇଯିବା। ତେଣୁ ସେ କହୁଛନ୍ତି, ସସୁର କହୁଛନ୍ତି, ଏଇଟା ଗୋଟେ ପ୍ରିନ୍ସିପୁଲ, ମାନେ ଏଇଟା ଗୋଟେ ନିୟମ ବା ଏଇଟା ଗୋଟେ ପଦ୍ଧତି ଏବଂ ଏଇଟା ଗୋଟେ ଭାଷାର ପଦ୍ଧତି, ଯୋଉ ଭାଷାର ପଦ୍ଧତିଟା ଡିଫରେନ୍ସ ଆଉ ଅପୋଜିସନକୁ ବେସ୍ କରିକି ରହିଛି। ଭଲିକି ଶୁଣୁଥିବ, ସେ କଣଟା କାଟିବା ପାଇଁ ଯାଉଛନ୍ତି ଦେଖ। ଏତେ କଥା ଯୋଉ ବୁଝଉଛି, କାହିଁକି ବୁଝଉଛି? ଏ ଭାଷା ଯୋଉ ଭାବର ବାହକ କୁହାଯାଇଥିଲା, ସେ ସେଇଟାକୁ କାଟୁଛନ୍ତି ବର୍ତ୍ତମାନ। ଆଉ ଶବ୍ଦ ଆଉ ବସ୍ତୁ ଭିତରେ ଯୋଉ ଅଭେଦ୍ୟ ଆଉ ଅନ୍ତର୍ନିହିତ ସମ୍ପର୍କ ଥିଲା, ସେଇଟାକୁ କାଟି କାଟି ଯାଉଛନ୍ତି ସେ। ସେଥିପାଇଁ ତମକୁ ଏତେ କଥା ଏଠି ବୁଝା ହଉଛି। ତ ସିଏ କହୁଛନ୍ତି ଯେ ଏଇଟା ଗୋଟେ ପ୍ରିନ୍ସିପୁଲ, ଗୋଟେ ପଦ୍ଧତି, ଭାଷାର ଗୋଟେ ପଦ୍ଧତି, ଯୋଉ ପଦ୍ଧତିଟା ଦିଟା ଏଙ୍ଗେଲରେ ଛିଡା ହେଇଛି। ଗୋଟେ ହଉଛି ଡିଫରେନ୍ସରେ, ଯେମିତି କ୍ୟାଟ୍ ମ୍ୟାଟ୍ ଯାହା ଯାହା ପ୍ୟାଟ୍ ସେ ଲଗେଇକି ଆମେ ଯୋଉ କଲେ, ସେଇଟା ଗୋଟେ। ଆଉ ଗୋଟେ କଣ ନା ଅପୋଜିସନରେ ଛିଡା ହେଇଛି। ଅପୋଜିସନ ମାନେ ଆଲୋକ ଅନ୍ଧାର, ପାପ ପୁଣ୍ୟ, ଏଇସବୁ ଜିନିଷ, ନାରୀ ପୁରୁଷ, ଏଇସବୁ, ସନ୍ଧ୍ୟା ସକାଳ, ଏଇସବୁ। ଏବଂ ଆମେ କଣ କରୁଛେ ନା ବିଭିନ୍ନ ସାଉଣ୍ଡ ବ୍ୟବହାର କରୁଛେ। ସାଉଣ୍ଡ ମାନେ ହେଲା ଧ୍ୱନି। ଏବଂ ସାଉଣ୍ଡ ବା ୱାର୍ଡ ର ବ୍ୟବହାର ଅନୁସାରେ ଆମେ ପ୍ରତ୍ୟେକ ଶବ୍ଦକୁ କଣ କରୁଛେ, ଗୋଟେ ଇଣ୍ଡିଭିଜୁଆଲ କଣ୍ଟେକ୍ସଟକୁ ନେଇ ଯାଉଛେ। ଯଦି ମୁଁ କହିବି, ହେ ସେଠି ମ୍ୟାଟଟା ପକେଇଲ, ତମେ କେବେ କହିବନି ଯେ ମାନେ ସେଠି ବେଟଟା ଆଣିକି ପକେଇବ ନାହିଁ, ମାନେ ମ୍ୟାଟଟା ହିଁ ପକେଇବ। କାହିଁକି ନା ସେ ମ୍ୟାଟ ଶବ୍ଦ ଗୋଟେ କଣ୍ଟେକ୍ସଟ ଅଛି। ମାନେ ମ୍ୟାଟ ମାନେ ହଉଛି ସପ ଧରାଯାଉ। ମୁଁ ଯଦି କହିବି ମତେ ଟିକେ ସେ ବ୍ୟାଟଟା ଦେଲ, ମୁଁ ଟିକେ ଖେଳେ, ତମେ କେବେ ବି ମତେ ସେ ସପ ଆଣିକି ଦବନି। କାହିଁକି ନା ସେ ବେଟ୍ରେ କଣ ଅଛି ନା ଇଣ୍ଡିଭିଜୁଆଲ କନସେପ୍ଟ ଗୋଟେ ସେ ଶବ୍ଦର ଅଛି ଏବଂ ବେଟ୍ କହିଲେ ଆମେ ସେଇ ବେଟ୍କୁ ବୁଝିବା ଯୋଉଟା କ୍ରିକେଟ ଖେଳ ହୁଏ। ମୁଁ ଯଦି କହିବି ମୋ ମୁଣ୍ଡରେ ଗୋଟେ ମୁଁ ଗୋଟେ ହେଟ୍ ପିନ୍ଧିବା ପାଇଁ ଚାହୁଁଛି, ମତେ ଗୋଟେ କିଣିଦିଅ ତ, ତମେ କେତେବେଳେ କେବେ ବି ଆଣିକି ମତେ ଗୋଟେ ଯୋଉ ମ୍ୟାଟ୍ ମତେ ଦବନି କିଣିକି। ତମେ ଗୋଟେ ହେଟ୍ ମାନେ ଗୋଟେ ସେ ଯୋଉ ଟୋପି ଯୋଉଟା ହେଟ୍ ମାନେ ଯୋଉ ଚାରିପଟେ ଯୋଉ ବାହାରିଥାଏ ଖଣ୍ଡ ଭଳିଆ, ସେଇରକମ ଦବ। ତାମାନେ ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ୱାର୍ଡର ଗୋଟେ ଇଣ୍ଡିଭିଜୁଆଲ କଣ୍ଟେକ୍ସଟ ଅଛି, ଇଣ୍ଡିଭିଜୁଆଲ କଣ୍ଟେକ୍ସଟ। ସେଇ କଣ୍ଟେକ୍ସଟଟାକୁ ଆମେ ଜାଣିପାରୁଛେ କେତେବେଳେ? ଯେତେବେଳେ ୱାର୍ଡକୁ ଆମେ ବ୍ୟବହାର କରୁଛେ। ଏବଂ ସେଇଟା ପୁଣି ସେଇ ସାଉଣ୍ଡ ଗୁଡାକ ସେଇ ଏମିତି ଏମିତି ଜାଗାରେ ଲାଗି ଲାଗି ଯାଇଛି, ସେଥିପାଇଁ ଆମେ ତାର ଗୋଟେ ନିର୍ଦ୍ଦିଷ୍ଟ କଣ୍ଟେକ୍ସଟ ଥିବା ଜିନିଷଟାକୁ ଅର୍ଥଟାକୁ ବୁଝିପାରୁଛେ। ତେଣୁ ସିଏ ସେଥିପାଇଁ ଆମେ କଣ କରୁଛେ, କନଭରସେସନ କରିପାରୁଛେ, ମାନେ କଥାବାର୍ତ୍ତା ଆମେ କରିପାରୁଛେ ଏବଂ ଆମ ଅଣ୍ଡରଷ୍ଟାଣ୍ଡିଂ ବି ପସିବୁଲ ହଉଛି। ଗୋଟେ କେତେ ସୁନ୍ଦର ଜିନିଷ ଦେଖ, ଆମେ ଯୋଉ କଥାବାର୍ତ୍ତା କରୁଛେ ପ୍ଲସ୍ ଆମର ବୁଝାମଣା, ଏ ବୁଝାମଣାଟା ମଧ୍ୟ ସମ୍ଭବ ହଉଛି କେବଳ ଏଇଥିପାଇଁ। ତେଣୁ ମିନିଂଟା ଜେନେରେଟ ହଉଛି। ମିନିଂଟା ଜେନେରେଟ ହଉଛି ମାନେ ଗୋଟେ ମାଧ୍ୟମରୁ, ମାନେ ସେଣ୍ଡରରୁ ରିସିଭର ପାଖକୁ ଯାଉଛି, ରିସିଭରରୁ ବି ସେଣ୍ଡର ପାଖକୁ ଆସୁଛି। ତେଣୁ ଏଟାକୁ ମିନିଂ ଜେନେରେସନ କହନ୍ତି। ଏବଂ ଏଇ ମିନିଂ ଜେନେରେଟ ପାଇଁ ଆମେ ଗୋଟେ ୱାର୍ଡରୁ ଆଉ ଗୋଟେ ୱାର୍ଡ କେମିତି ଡିଫରେଣ୍ଟ ଆମେ ଜାଣିବା ଦରକାର, ନହେଲେ ଆମେ କଥା କହିପାରିବାନି।
କଥା କହିପାରିବାନି ମାନେ ଦେଖ, ତମେ ଛୋଟବେଳେ ବେଶୀ କଥା ବେଶୀ ବକ୍ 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 ହେଇପାରୁନଥିଲ, କାହିଁକିନା ଶବ୍ଦ ବେଶୀ ଜାଣିନଥିଲ। ତେଣୁ ଆସ୍ତେ ଆସ୍ତେ ଏବେ ତମେ ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା, 2 ରାତି ତମେ ଭାଷଣ ଦେଇଦବ, କିଛି ଅସୁବିଧା ନାହିଁ, କାହିଁକିନା ତମେ ବହୁତ ଶବ୍ଦ ଜାଣିଗଲଣି। ତେଣୁ ତମେ ବର୍ତ୍ତମାନ ଡିଫରେନ୍ସଟା ବେଶୀ ଜାଣିଗଲଣି, ସେଥିପାଇଁ ବେଶୀ କହିଦବ। ତେଣୁ ମିନିଂ ଯେତେବେଳେ ଜେନେରେଟ ହବ ବା ଅର୍ଥଟା ଯେତେବେଳେ ସଞ୍ଚରିତ ହବ, ଗୋଟେ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ସମ୍ପ୍ରେଷିତ ହବ ବା ସଞ୍ଚାରିତ ହବ, ସଞ୍ଚରଣ ହବ, ସେତେବେଳେ କଣ ହବ ନା ଡିଫରେନ୍ସ ଜାଣିଥିବା ଦରକାର। ନହେଲେ ତମେ କଣ କହିବ କହିଲ? ତମକୁ ଶୋଷ ଲାଗିଥିବ, ତମେ ପାଣି ବଦଳରେ ମାଗିବ ମତେ ଭାତ ଦେଲ, ମୁଁ ଟିକେ ପିଇବି। ଏଇ ତମେ ଭାତ ଆଉ ପାଣି ଭିତରେ ଡିଫରେନ୍ସ ଜାଣିନ। ତେଣୁ ଭାତକୁ ଯେ ଖିଆଯାଏ, ଯେ ପିଆଯାଏ, ଏଇଟା ତମେ ଜାଣିନ। ତମେ ଭାବୁଛ ଭାତ ଆଉ ପାଣି, ଯଦି କିଏ ଜାଣିନି ତା କଥା କୁହାହଉଛି, ତମେ ଜାଣିଛ, ତମ କଥା କୁହାହଉନି। ତେଣୁ ମୁଁ ଭାତ କେବେ ମାଗିକି ପିଇବା ପାଇଁ, ମୁଁ ମତେ ଶୋଷ ଲାଗିଛି, ମୁଁ କହିବି ମତେ ପାଣି ଦିଅ। ମୁଁ କେବେ ମାଗିବିନି ମତେ ଭାତ ଦିଅ ମୁଁ ପିଇବି, ମତେ ଶୋଷ ବିଷ, କାରଣ ମୁଁ ଡିଫରେନ୍ସଟା ଜାଣିଛି ନା। ସେଥିପାଇଁ ଏ ଡିଫରେନ୍ସ ପାଇଁ କଣ ହଉଛି ନା ମିନିଂ ଜେନେରେଟ ହଉଛି ଏବଂ ସେଇ ମିନିଂ ଯେତେବେଳେ ଜେନେରେଟ ହବ, ଆମେ ଇଜିଲି କନଭରସେସନ ବା କଥାବାର୍ତ୍ତା କରିପାରିବା। ଇଏ ଗଲା କଣ ସେକେଣ୍ଡ ମୁଭ୍। ଥାର୍ଡ ମୁଭ୍ ପାଖକୁ ବର୍ତ୍ତମାନ ଆସିବା। ଥାର୍ଡ ମୁଭ୍, ସୋସ୍ୟୁର କହୁଛନ୍ତି ଯେ ଶବ୍ଦ ଆଉ ତାର ଅର୍ଥ ଗୁଡାକ ଏଗୁଡାକ ସ୍ୱାଭାବିକ ନୁହଁ ବା ସହଜାତ ନୁହଁ। ଏଇଟା ଟିକେ ବୁଝିବା ପାଇଁ କଷ୍ଟ ହୁଏ, ଏପର୍ଯ୍ୟନ୍ତ ପ୍ରୋବ୍ଲେମ ହେଇନି। ଏଇଟାକୁ ଭଲ ବୁଝିଗଲେ ସୋସ୍ୟୁରଙ୍କ ଥିଓରିଟା ପୁରା ବୁଝିବ। ସେ କହୁଛନ୍ତି, ଆଉ ଥରେ ମୁଁ କହିଦଉଛି, ସେ କହୁଛନ୍ତି ଶବ୍ଦ ଆଉ ଶବ୍ଦ ଏବଂ ତାଙ୍କର ସେଇ ଶବ୍ଦ ଗୁଡାକର ଯୋଉ ଅର୍ଥ, ଏଗୁଡା ନ୍ୟାଚୁରାଲ ନୁହେଁ, ମାନେ ସହଜାତ ନୁହେଁ ବା ସ୍ୱାଭାବିକ ନୁହେଁ ବା ପ୍ରାକୃତିକ ନୁହେଁ। ଯଦି ଆମେ କହିବା ତାହେଲେ କଣ ନା ଏଇଟା ବାରମ୍ବାର ବାରମ୍ବାର ରିପିଟ ହଉଛି ବୋଲି ଏଗୁଡା କ୍ରିଏଟ ହେଇକି ଅଛନ୍ତି। ବୋଲିକି ଶୁଣ, ମୁଁ ଯୋଉ ଧର ମୁଁ କହିଲି, ଏ ମୁଁ ଯଦି କହୁଛି କହିଲି, ଏ କହିଲିଟା ବାରମ୍ବାର ବାରମ୍ବାର ମୁଁ ହୁଏତ କେତେ ହଜାର ଥର ବ୍ୟବହାର କରିଥିବି। ତେଣୁ ରିପିଟ ହେଇକି ମୁଁ ରିପିଟ କରିକି ଏଟା ଚାଲିଛି ବୋଲି ମୁଁ କହିଲି କହୁଛି। ମୁଁ କହିଲି ଯେ କହିବି ମାନେ ମୁଁ କହି ଯେଟା କହିସାରିଲିଣି ପାଷ୍ଟରେ, ସେଟା କହିଲି କହିବି। ମୁଁ ଯଦି ଭବିଷ୍ୟତ, ମୁଁ ଯଦି କହିବି ଆସନ୍ତାକାଲି ମୁଁ ଏଇ ସମୟରେ କ୍ଲାସ ନେବି, ସେଠି କେତେବେଳେ ମୁଁ କହିବିନି ଆସନ୍ତାକାଲି ମୁଁ ଏଇ ସମୟରେ କ୍ଲାସ ନେଲି, ଏଟା କହିବିନି, ଏଟା ଭୁଲ ହବ। କାହିଁକି ଭୁଲ ହବ? ସେଠି ନେବି ମୁଁ ରିପିଟ କରି କରି ଚାଲିଛି ପରା, ନେଲି କେମିତି କହିବି? ଯଦି ମୁଁ ଗତକାଲି କଣ କରିଥିବି, ମୁଁ କହିବି ମୁଁ ଗତକାଲି 2 ପିସ୍ ମାଛ ଖାଇଥିଲି। ମୁଁ କେବେ କହିବିନି ମୁଁ ଗତକାଲି 2 ପିସ୍ ମାଛ ଖାଇବି, କାହିଁକିନା ମୁଁ ଖାଇବି ରିପିଟଟା କଣ କରୁଛି ନା ଆସନ୍ତାକାଲି ପାଇଁ କରୁଛି। ମାନେ ଏଇଟାକୁ ଚାଲିଛି ମୋର ଦୈନନ୍ଦିନ ଜୀବନରେ, ମୁଁ ମାନେ ବାରମ୍ବାର ବାରମ୍ବାର ତାକୁ ବ୍ୟବହାର କରି କରି ଅଭ୍ୟାସ ହେଇଯାଇଛି। ମୋର ଏତେ ପ୍ରାକ୍ଟିସ ହେଇଯାଇଛି ଯେ ମୁଁ କୋଉଠି ଖାଇବି ଲାଗିବ ଜାଣିଛି, କୋଉଠି ଖାଇଲି ଲାଗିବ ଜାଣିଛି, କୋଉଠି ଖାଇଥିବି ଲାଗିବ ଜାଣିଛି, କୋଉଠି ଖାଇଥିଲି ଲାଗିବ ଜାଣିଛି, କୋଉଠି ଖାଉଛି ଲାଗିବ ବି ଜାଣିଛି, କୋଉଠି ଖାଏ ଲାଗିବ ବି ଜାଣିଛି, କୋଉଠି ଖାଇଛି ବି ଲାଗିବ ଜାଣିଛି। ଏଇଗୁଡାକ ହଉଛି କଣ ନା ଏଗୁଡାକ ରିପିଟରେ ଚାଲିଛି, କିନ୍ତୁ ଏଇଟା ନ୍ୟାଚୁରାଲ ନୁହେଁ, ପ୍ରାକୃତିକ ନୁହେଁ, ଇଏ ଅଭ୍ୟାସରେ ଚାଲିଛି। ତମେ ଆଶ୍ଚର୍ଯ୍ୟ ହବ, ମୋର ମଝିରେ ମଝିରେ ସେମିତି ହୁଏ। ମୁଁ ଏଇ ମୋର ବନ୍ଧୁ କିଛି ଏଠି ଅଛନ୍ତି, ଏଇ ଯୋଉ ଶାନ୍ତିନିକେତନ ସର୍ଭିସ କରିଛନ୍ତି ଅନ୍ୟ ଡିପାର୍ଟମେଣ୍ଟରେ, ସେମାନେ ଓଡ଼ିଆ କହିଲା ବେଳେ ସେମାନେ ମାନେ ତାଙ୍କର ପାଟିରୁ ବଙ୍ଗଳା ବାହାରି ଆସେ। କାହିଁକିନା ସେମାନେ ଆମେ ସିନା ଓଡ଼ିଆ ବିଭାଗରେ ଚାକିରି କରୁଛେ, ଆମେ ଓଡ଼ିଆ ପଢଉଛେ, ଆମର ଅଭ୍ୟାସଟା ରହିଛି। ଆରେ ସେମାନେ ତ ଘରେ ଯାହା ଟିକେ କଥା ହଉଛନ୍ତି, ଦିନ ଯାକ ତ ଛୁଆଙ୍କ ସହିତ, ବେଙ୍ଗଲୀ ଛୁଆଙ୍କ ସହିତ ବେଙ୍ଗଲୀରେ ପାଠ। ସେମାନେ ବିଶ୍ୱାସ କରିବନି, ସେମାନେ କଥା ହେଲା ବେଳେ ସେମାନେ ଜାଣିପାରନ୍ତି ନାହିଁ। ଦେଖ, ଏଇ ଯୋଉ ରିପିଟଟା ତାଙ୍କର ବେଙ୍ଗଲୀ ଶବ୍ଦ ହଉଛି ବୋଲି ସେମାନେ ଓଡ଼ିଆ ମାନେ ଆମମାନଙ୍କ ସହିତ କଥା ହେଲା ବେଳେ ବି ସେ ବେଙ୍ଗଲୀ ଶବ୍ଦ ବାହାର କରନ୍ତି। ସେ କହିବେ, ତମେ ମତେ ଖରାପ ଭାବିବନି, ମୁଁ ଟିକେ ସେ ବେଙ୍ଗଲୀ ଛୁଆଙ୍କ ସହିତ ସବୁବେଳେ କଥା ହଉଛି, ମୁଁ ଓଡ଼ିଆ ମୋ ପାଟିରୁ, ମୋ ପାଟି ଭିତରେ ପଶି ଯାଉଛି, କଣ ନା ପଶି ଯାଉଛି। ମାନେ ଏଇ ଜିନିଷ ତ ଏଇଟା କାହିଁକି ହଉଛି ନା ରିପିଟେସନ ପାଇଁ ହଉଛି। ମାନେ ବାରମ୍ବାର ଆମେ ଗୋଟେ ଜିନିଷକୁ ରିପିଟ କରୁଛେ ବୋଲି ସେ ଚାଲି ଆସୁଛି। ତେଣୁ ସେ କହୁଛନ୍ତି ଯେ ୱାର୍ଡ ତାଙ୍କ ତାର ମିନିଂ ଗୁଡାକ ନ୍ୟାଚୁରାଲ ନୁହେଁ, ପ୍ରାକୃତିକ। କେମିତି ନା ଥ୍ରୁ ରିପିଟେସନ, ମାନେ ରିପିଟ ହଉଛନ୍ତି। ଏବଂ କନଭେନସନରେ ମାନେ ବ୍ୟବହାର ଗୋଟେ, ମାନେ ଗୋଟେ ପରମ୍ପରାରେ ସେଟା ଯେହେତୁ ବାରମ୍ବାର ବାରମ୍ବାର ରିପିଟ ହେଇ ହେଇ ଚାଲିଛନ୍ତି। ଧର ଉଦାହରଣ, ତମେ ତଥାପି ଟିକେ କନଫ୍ୟୁଜ ହଉଛ ବୋଧେ। ଧର ବାପା ଆମେ ଯାହାକୁ ଡାକୁଛେ ତାକୁ ଏବେ ମା ଆମେ ଡାକିବାନି, ହେଲା। କିନ୍ତୁ ବେଳେ ବେଳେ ତମେ ମନେ ଅଛି, ମନେ ପକାଅ, ତମେ ବାପାଙ୍କୁ ବେଳେ ବେଳେ ମା ବି ଡାକିଦିଅ, ସାର୍ ମ୍ୟାଡମ ଡାକିଦିଅ।
ଏଇଟା ତ ସତ କଥା। ମ୍ୟାଡମକୁ ବି ସାର୍ ଡାକି ଦିଅ, ହେଲା, ତମ ପାଟିରୁ ବାହାରିଯାଏ। ଯେତେବେଳେ ପାଟିରୁ ବାହାରିଯାଏ ତମେ ଲାଜ କରିପକାଅ, ଯିବ ତମେ କୁହ ସାର୍ ସାର୍ ଆପଣଙ୍କୁ ମ୍ୟାଡମ ଟିକେ ଡାକିଦେଲେ କିଛି ଖରାପ ଭାବିବେନି, ବା ମ୍ୟାଡମକୁ କୁହ ମ୍ୟାଡମ ଆପଣଙ୍କୁ ଟିକେ ସାର୍ ଡାକି ଦେଇଛି ଖରାପ କିଛି ଭାବିବେନି। ଏଇଟା କାହିଁକି କୁହ ନା, ଏଇଟା ରିପିଟ ମାନେ କରିକି ତମର ଅଭ୍ୟାସ ଅଛି, ସେଇ ଅଭ୍ୟାସଟା ମ୍ୟାଡମଙ୍କ ସହିତ ଧର ବହୁତ ମିଶୁଛ, ଦେଖିବ ତମେ ଯେତେବେଳେ ସାର୍ଙ୍କୁ ମ୍ୟାଡମ ଡାକିଦବ। ଯଦି ଗୋଟେ ସାର୍ଙ୍କ ସହିତ ତମେ ବହୁତ ମିଶୁଛ ବା ଫୋନରେ କଥାବାର୍ତ୍ତା ହଉଛ, ଦେଖିବ ଗୋଟେ ମ୍ୟାଡମକୁ ସାର୍ ଡାକିଦବ। ତାମାନେ ଏଠି କଣ କଣ କାମ କଲା କହିଲ? କାମ ସୂତ୍ରଟା ଏଠି ରିପିଟେସନ କାମ କରୁଛି, ମାନେ ଏଇଟା ଅଭ୍ୟାସ, ବାରମ୍ବାର ବାରମ୍ବାର ଅଭ୍ୟାସଟା ହେଇଛି ବୋଲି ତମର ଏଟା ବାହାରି ଆସୁଛି। ସେଇ କଥା ଏଠି କୁହାହଉଛି, କିନ୍ତୁ ସେଇଟା ନ୍ୟାଚୁରାଲ ନୁହଁ, ସେଟା ପ୍ରାକୃତିକ ନୁହେଁ, ସେଟା ସହଜାତ ନୁହେଁ। ତେଣୁ କୁହାଯାଉଛି ଯେ ମୁଁ ଯେତେବେଳେ ଧର କହୁଛି କ୍ୟାଟ୍, ତେଣୁ କ୍ୟାଟ୍ ଶବ୍ଦ ଏଇଟା ଭଲିକି ବୁଝିବ, ଏଇଠି ସୋସିଓଙ୍କ ଥିଓରିଟା ପୁରା ରହିଛି ଭଲିକି, ଏଇଟା ବୁଝିଦେଲେ ସଂରଚନାବାଦଟା ଇଜି ହେଇଯିବ। ମୁଁ ଯେତେବେଳେ କ୍ୟାଟ୍ କହୁଛି, ମୁଁ ସେତେବେଳେ ବୁଝୁନାହିଁ ଗୋଟେ ବାଳ ବାଳୁଆ ଚାରିଗୋଡ଼ିଆ ପଶୁ ସେଇ ଶବ୍ଦ ମାଧ୍ୟମରେ ମୋ ଭିତରକୁ ଚାଲି ଆସୁଛି, ଏଟା ବୁଝୁନାହିଁ। ମୁଁ ଗୋଟେ ଏମିତି ପ୍ରାକ୍ଟିସ, ମୁଁ ଜାଣିଛି କ୍ୟାଟ୍ କହିଲେ ସମସ୍ତେ ଜାଣିଛନ୍ତି କ୍ୟାଟ୍ କହିଲେ କାହାକୁ ବୁଝାଯିବ ବା ବିଲେଇ କହିଲେ କାହାକୁ ବୁଝାଯିବ, ତେଣୁ ମୁଁ ବିଲେଇ ଶବ୍ଦଟା ଉଚ୍ଚାରଣ କରୁଛି। ତେଣୁ ବିଲେଇ ଶବ୍ଦ ଭିତରେ ସେ ଯୋଉ ଧଳା ଧଳା ବାଳ କି କଳା କଳା ବାଳ ଥିବା ଚାରିଗୋଡ଼ିଆ ନିଶ ଫିସ ଯୁକ୍ତ ଯୋଉ ଗୋଟେ ପଶୁର ଯୋଉ ନ୍ୟାଚୁରାଲ ତାର ଯୋଉ ଦେହଟା ନାହିଁ ବିଲେଇ ଶବ୍ଦ ଭିତରେ, କିନ୍ତୁ ମୁଁ ସେଇଟାକୁ ସେଇ ଶବ୍ଦ ମାଧ୍ୟମରେ ବୁଝୁଛି ଏବଂ ମୁଁ ସେଟା ବିଲେଇ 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 ବାରମ୍ବାର ପ୍ରାକ୍ଟିସ କରି କରି ମୁଁ ସେଇ ବିଲେଇ କହିଲା ବେଳକୁ ମୁଁ ବିଲେଇକୁ ହିଁ ବୁଝୁଛି। କିନ୍ତୁ ସତ ସତିଆ ବିଲେଇ କଣ ମୋ କଥାରେ ଚାଲି ଆସୁଛି କି ମୋ ପାଖକୁ? ନା। ତା ମାନେ ହଉଛି ଯଦି ସତ ସତିକା ବିଲେଇ ଆସନ୍ତା ସେଟା ନ୍ୟାଚୁରାଲ ହେଇଯାନ୍ତା, ତାହେଲେ ମୁଁ କହନ୍ତି ସେଠି ସ୍ୱାଭାବିକତା ରହିଲା ବୋଲି। କିନ୍ତୁ ଏଠି ହଉଛି କଣ ନା, ଏଠି ଏଇ କଥା ଘଟୁଛି ଯେ ଶବ୍ଦର ଉଚ୍ଚାରଣ ବା ଲିଖନ ଯୋଗୁଁ କଣ ହୁଏ ନା, ସେଇଟା ଯେ ଗୋଟେ ପଶୁର କଥା ମୁଁ କହୁଛି, ମାନେ ବିଲେଇ ଶବ୍ଦରେ ବା କ୍ୟାଟ୍ ଶବ୍ଦରେ ଗୋଟେ ପଶୁର କଥା କହୁଛି, ଏଇ କଥାଟି ନିଷ୍ପତ୍ତି ହଉଛି ବା ଏଇ କଥାଟି ଅଭ୍ୟାସ କ୍ରମେ ମାନେ ସିଏ କଣ ହେଇଯାଇଛି, ଏଇ କଥାଟା ସିଦ୍ଧ ହେଇଯାଇଛି, ତାମାନେ ସିଦ୍ଧ ହେଇଯାଇଛି। ତ ଏବଂ ସିଦ୍ଧ ଯେତେବେଳେ ହଉଛି ଏବଂ ଆମ ଲିଖନ ଆଉ ଉଚ୍ଚାରଣରେ ଆମେ କନଭିନ୍ସ ହେଇଛେ ଯେ ମୁଁ ବର୍ତ୍ତମାନ କହିବି ଏ ବିଲେଇଟା ମିଆଉ ମିଆଉ ହଉଛି, ତମେ ସାଙ୍ଗେ ସାଙ୍ଗେ ବୁଝିବ, ତମେ କିଛି ଅବଜେକ୍ସନ କରିବନି। ମୁଁ ଯଦି କହିବି କୁକୁରଟା ମିଆଉ ମିଆଉ କରୁଛି, ତମେ ମତେ କହିବ ସାର୍ କୁକୁର କାହିଁ କଣ ମିଆଉ ମିଆଉ କଲା, ଆପଣଙ୍କ ଘରେ କଣ କୁକୁରଟା ବିଲେଇ ଭଳିଆ କଣ ଶବ୍ଦ କରିକି? ସାଙ୍ଗେ ସାଙ୍ଗେ ମତେ କ୍ୱେଶ୍ଚନ କରିବ। କାହିଁକି କ୍ୱେଶ୍ଚନ କରିବ ନା, ଏଇଥିପାଇଁ କରିବ ଯେ ମିଆଉ ମିଆଉ ଶବ୍ଦ ବିଲେଇ ସହିତ ଆସୋସିଏଟେଡ। ବର୍ତ୍ତମାନ ଗୋଟେ ପାଇଲ ଶବ୍ଦ ଆସୋସିଏସନ ବା ଆସୋସିଏଟେଡ, ଭୋ ଭୋ ଶବ୍ଦଟା କୁକୁର ସହିତ ଆସୋସିଏଟେଡ, ହମ୍ବାଟା ଗାଈ ଗୋରୁ ସହିତ ଆସୋସିଏଟେଡ, କୁକୁଟା କୋଇଲି ସହିତ ଆସୋସିଏଟେଡ, କା କାଟା କାଉ ସହିତ ଆସୋସିଏଟେଡ। ତେଣୁ ଆମେ ଯୋଉଟା କହିବା, ଧର କାଉ କାଉ କହିଲା ମାତ୍ରେ ଆମେ ବୁଝିବା, ଏ କା କା କହିଲା ମାତ୍ରେ କୁଆର ଶବ୍ଦକୁ ବୁଝିବା, କାହିଁକିନା ସେଇ କା କା ଜିନିଷ ସହିତ ଆମେ ଜାଣିଛେ ଆସୋସିଏଟ ହେଇଛେ ଏବଂ ଆମେ ଜାଣିଛେ ଏଇ କା କାଟା କୁଆର, ମାନେ କୁଆର କଣ ଶବ୍ଦ, ମାନେ କୁଆ କା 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 କରେ, ଆଉ କୋଇଲି କେମିତି କରେ, କୁ କୁ କରେ, ଆଉ କୁକୁର କେମିତି କରେ, ଭୋ ଭୋ କରେ। ବା ଭୋ ଭୋ ଛାଡ଼ିଦବା, ତାଙ୍କ ଏଇଟା ହଉଛି ତାଙ୍କର ଶବ୍ଦ, ଆମେ କୁକୁର ଶବ୍ଦ ଧର ନବା। କୁକୁର ଶବ୍ଦ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଆମେ ସେଇ କୁକୁର ନାମ ସହିତ ଆସୋସିଏଟ ହେଇଛେ ଆଗରୁ, ବହୁତ ଆଗରୁ, ବହୁତ ଆଗରୁ ହେଇଛେ। ତେଣୁ ଆମର କଣ ହଉଛି ନା, ଯେହେତୁ ଗୋଟେ ଆମେ ଲଙ୍ଗ ଟର୍ମରେ ବ୍ୟବହାର କରି କରି ଆସିଛେ କୁକୁର ଜିନିଷଟା, ତେଣୁ କୁକୁର କହିଲେ ଆମେ ସେଇ ପଶୁକୁ ବୁଝୁଛେ, ମାନେ ସେଇ ଜିନିଷଟା, ସେ କନସେପ୍ଟଟା ମାନେ ଆମ ଭିତରକୁ ପଳେଇ ଆସୁଛି। କୁକୁର ଆମ ଭିତରକୁ ଆସୁନି, ସେ କନସେପ୍ଟଟା ଆସୁଛି। ଭେରି ମାନେ ଭେରି କସସ୍ ହୁଅ, କୁକୁର ଆମ ଭିତରକୁ ଆସୁନି ବା ବିଲେଇ ଶବ୍ଦ ମାଧ୍ୟମରେ ବିଲେଇ ଆମ ଭିତରକୁ ଆସୁନାହିଁ। କିଏ ଆସୁଛି ନା, ବିଲେଇର ଅବଧାରଣା ଆମ ଭିତରକୁ ଆସୁଛି, କନସେପ୍ଟ ଆମ ଭିତରକୁ ଆସୁଛି। ତ କୁକୁରର କନସେପ୍ଟ ଆମ ଭିତରକୁ ଆସୁଛି। ତ ସେଥିପାଇଁ କୁହାହଉଛି ଯେ ତେଣୁ ଶବ୍ଦ ଏବଂ ଅର୍ଥ ମଧ୍ୟରେ ବାସ୍ତବ ସମ୍ପର୍କ ଏଠି ନାହିଁ। ଅର୍ଥାତ୍ ମୁଁ ବିଲେଇ କହିଲେ ମୁଁ ସତ ସତିକା ଗୋଟେ ବିଲେଇ ମୋ ପାଖରେ ଆସିକି ଛିଡା ହବନି। ମୁଁ କହିବି ବିଲେଇଟା ଯାଉଛି, କିନ୍ତୁ ସେ ବିଲେଇ ଶବ୍ଦ ଭିତରେ ସେଇ ପୁରା ଜୀବନ୍ତ ବିଲେଇ ନାହିଁ। ସେ ବିଲେଇଟା ହଉଛି ଗୋଟେ ନାଁ, ଗୋଟେ ନାମ, ଗୋଟେ ନେମିଂ ୱାର୍ଡ। ଏବଂ ସେଇ ଶବ୍ଦର ଯୋଉ ଅର୍ଥ ଅଛି, ସେ ଅର୍ଥ ଭିତରେ କିନ୍ତୁ ବାସ୍ତବ ସମ୍ପର୍କ ନାହିଁ। ତାହେଲେ କଣ ଅଛି ନା, ଯୋଉଟା ଅଛି ତାର ଗୋଟେ ଗୁଣଗତ ସମ୍ପର୍କ ଅଛି ଏବଂ ସେଇଟା ଆମେ ପ୍ରତ୍ୟେକ ଦିନ ଯେହେତୁ ଆମେ ସେଟାକୁ ବ୍ୟବହାର କରି କରି, ପ୍ରାକ୍ଟିସ କରି କରି ଚାଲିଛୁ ଆମ ଲାଙ୍ଗୁଏଜ କମ୍ୟୁନିଟି ଭିତରେ, ତ ସେଥିପାଇଁ ସେଇ ଶବ୍ଦଟିକୁ ଆମେ ବୁଝିପାରୁଛୁ। ତ ବୁଝିବା ଦ୍ୱାରା କଣ ହଉଛି ନା ଗୋଟେ ଜିନିଷ ଘଟୁଛି, ସେଟା ହଉଛି ଯେ ଆମେ ସେଇ ଶବ୍ଦ ପଶ୍ଚାତରେ ଥିବା ଅବଧାରଣାଟାକୁ ବୁଝୁଛେ। ଅବଧାରଣା ଧର ମୁଁ ଯଦି କହିବି କ୍ୟାଟ୍ କହିଲି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ମୋ ଭିତରେ ଗୋଟେ କ୍ୟାଟ୍ର ଅବଧାରଣା ଚାଲି ଆସିଲା ଏବଂ ସେଠି ବିଲେଇ ତ ଆସୁନାହିଁ, ମାନେ ଅବଧାରଣାଟା ଆସୁଛି, ଗୋଟେ କନସେପ୍ଟଟା ଆସୁଛି ଏବଂ ସେ କନସେପ୍ଟଟା ହଉଛି ଗୋଟେ ଗୁଣଗତ ଧାରଣା, କାହାର ନା ବିଲେଇର କି କୁକୁରର। ତେଣୁ ମୁଁ କଣ କରିଛି, ମାନେ ଆମେ କଣ କରିଛୁ ନା କ୍ୟାଟକୁ କ୍ୟାଟ ନାଁ ଦେଇଛୁ, ତମର ଡଗ୍ କୁ ଡଗ୍ ନାଁ ଦେଇଛୁ। ତେଣୁ ଡଗ୍ କହିଲେ ମୁଁ କ୍ୟାଟ କଥା ବୁଝିବି ନାହିଁ। ଡଗ୍ କହିଲେ ମୁଁ ଡଗ୍ ର ଯୋଉ ମାନେ ତାର ଯୋଉ ଗୁଣଗତ ଜିନିଷଟା ମୋ ଭିତରକୁ ପଳେଇ ଆସିବ। ମୁଁ ବୁଝିଯିବି ଯେ ଡଗ୍ ମାନେ ଏଇ ଜିନିଷଟି, ସାଙ୍ଗେ ସାଙ୍ଗେ ବୁଝିଯିବି। ସେମିତି ଟାଇଗର କହିଲେ, ମେନ୍ କହିଲେ ସେ ଏକା କଥା। ତ ତାହେଲେ ଆମକୁ ଯୋଉ ଶବ୍ଦଟା ମୁଁ କହୁଛି ତମକୁ ସେଇଟା ଦିଶୁଛି। କାହିଁକି ଦିଶୁଛି ନା ସେଇ ଅବଧାରଣା ଦେଇକି ତମେ ସେ ଶବ୍ଦର ଅର୍ଥଟାକୁ ବୁଝୁଛ। ତାମାନେ ସେଇ ସତସତିକା ସେ ଜନ୍ତୁଟାକୁ ଧରିକି ତମେ ବୁଝୁନ। ମୁଁ କ୍ୟାଟ୍ କହିଲେ ତମ କ୍ୟାଟ୍ ହାତରେ ନାହିଁ, କିନ୍ତୁ କ୍ୟାଟ୍ ତମେ ବୁଝି ସାରିଲଣି। ମୁଁ ଟାଇଗର କହିଲେ ଟାଇଗର ତମ ହାତରେ ନାହିଁ, କିନ୍ତୁ ଟାଇଗର ତମେ ବୁଝି ସାରିଲଣି। ତାପରେ ଟାଇଗରର ଯୋଉ ଟାଇଗର ଶବ୍ଦ ଭିତରେ ଥିବା ଯୋଉ ଇଣ୍ଡିଭିଜୁଆଲ କଣ୍ଟେକ୍ସଟା ଯୋଉଟା ତମେ ସେଇଟା ବୁଝୁଛ ବୋଲି ଟାଇଗରକୁ ଜାଣିପାରୁଛ। ତ ଏଠି କୁହାହଉଛି, ମାନେ ଫାଇନାଲି କୁହାଯାଉଛି କଣ, ୱାର୍ଡ ବା ସିଗ୍ନିଫାୟାର କନେକ୍ଟେଡ ହେଇକି ରହେ କାହା ସହିତ ନା ମିନିଂ ସହିତ। The word or signifier is connected to the meaning. ଅର୍ଥ ସହିତ କଣ ହୁଏ ନା ୱାର୍ଡ ବା ସିଗ୍ନିଫାୟାରଟା କନେକ୍ଟ ହେଇକି ରୁହେ, ଭଲିକି ବୁଝୁଥିବ, ଅର କନସେପ୍ଟ ସହିତ, ତାର ଅବଧାରଣା ସହିତ। ଯେତେବେଳେ କନସେପ୍ଟଟା ଚାଲି ଆସୁଛି, ସେତେବେଳେ ସେଟା ସିଗ୍ନିଫାଏଡ ହେଇଯାଉଛି। ତେଣୁ ମୁଁ ଯେତେବେଳେ ଉଚ୍ଚାରଣ କରୁଛି ଗୋଟେ ଶବ୍ଦ, ଧର ମୁଁ କହିଲି ଫ୍ୟାନ୍, ମୁଁ ଫ୍ୟାନ୍ କହିଲାକୁ ତମ ଭିତରେ ଦେଖ ଫ୍ୟାନ୍ କନସେପ୍ଟ ପଳେଇ ଆସିଲାଣି, ଝଟକିନା ପଳେଇ ଆସୁଛି। ତେଣୁ ମୁଁ ଫ୍ୟାନ୍ ଉଚ୍ଚାରଣ କରିବା ମାତ୍ରକେ ଯୋଉଟା ତମ ଭିତରେ ଆସିଲା ଫ୍ୟାନ୍ ମାନେ ତମେ ଜାଣୁଛ ଯେ ଟିଭି କଥା ସାର୍ କହୁନାହାନ୍ତି କି ରେଡିଓ କଥା କହୁନାହାନ୍ତି କି ମୋବାଇଲ କଥା କହୁନାହାନ୍ତି, ଫ୍ୟାନ୍ କଥା କହୁଛନ୍ତି। ସେତେବେଳେ ସାଙ୍ଗେ ସାଙ୍ଗେ ସେଇଟା ସିଗ୍ନିଫାଏଡ ହେଇଗଲା। ମାନେ ତମେ ସେଟା ସେଇ କନସେପ୍ଟଟାକୁ, ସେଇ ଅବଧାରଣାଟା ତମ ଭିତରେ ଚାଲି ଆସିଲା, ତମେ ବୁଝିଗଲ ଜିନିଷଟାକୁ। ଏବଂ ଏଇ ଯୋଉ ରିଲେସନସିପଟା, ଏଇଟା ପୁରାପୁରି ଯାଦୃଚ୍ଛିକ ବୋଲି ସସୁର କହୁଛନ୍ତି। ଯାଦୃଚ୍ଛିକ ମାନେ ଅର୍ବିଟ୍ରାରୀ। ସେ କହୁଛନ୍ତି ଏଇ ଯୋଉ ରିଲେସନସିପ, ସିଗ୍ନିଫାଏଡ ଆଉ ସିଗ୍ନିଫାଏଡ ଭିତରେ ରିଲେସନସିପଟା, ଏଟା ଯାଦୃଚ୍ଛିକ, ଏଟା ଆଦୌ ସ୍ୱତଃସିଦ୍ଧ ବା ନ୍ୟାଚୁରାଲ ନୁହେଁ। ତ ନ୍ୟାଚୁରାଲ ହେଲା ମାତ୍ରକେ ଆମେ କଣ କରିବା ନା କ୍ୟାଟ୍ କହିଲା ମାତ୍ରେ ମୁଁ ଭାବିବି ମୁଁ ଧରିଛି କ୍ୟାଟ୍ଟା, ଏଇଭଳିଆ, ମାନେ କ୍ୟାଟ୍ଟା ପୁରା ଚାଲି ଆସିବ। ଟାଇଗର କହିଲା ମୁଁ ଟାଇଗର ପଳେଇ ଆସିବ। କିନ୍ତୁ ଏଟା କଣ? ଏଟା ଗୋଟେ କନସେପ୍ଟଟା ଆମ ଭିତରକୁ ଆସୁଛି, କ୍ୟାଟ୍ର କନସେପ୍ଟ, ଟାଇଗରର କନସେପ୍ଟ, ଏଇସବୁ ଜିନିଷ। ତାପରେ ସେ କହୁଛନ୍ତି ଯେ ଏଇ ଯୋଉ ସିଗ୍ନିଫାୟର ସିଗ୍ନିଫାଏଡ ହଉଛି ସାଇନ୍ ଗୁଡାକ, SIGN, sign, ଯୋଉଠୁ ସେମିଓଟିକ୍ସ ଆସିଛି ବା ସେମିଓଲୋଜି ଆସିଛି। ତେଣୁ ସେ କହୁଛନ୍ତି ଯେ, ପଢି ଦଉଛି ମୁଁ, the word or signifier is connected to purely, sorry, the word or signifier is connected to the meaning or concept. କନସେପ୍ଟଟାକୁ ସେ କହୁଛନ୍ତି ଦି ସିଗ୍ନିଫାଏଡ, ମାନେ କନସେପ୍ଟ ଯେତେବେଳେ ଆସିଯିବ, ଅବଧାରଣା ଯେତେବେଳେ ଆସିଯିବ, ତାକୁ ମୁଁ କହିବି ସିଗ୍ନିଫାଏଡ ହେଇଗଲା ଜିନିଷଟା, in a purely arbitrary relationship. ତେଣୁ ଏଇ ଯୋଉ ସିଗ୍ନିଫାଏଡ ଆଉ ସିଗ୍ନିଫାଏଡ ଭିତରେ ଯୋଉ ରିଲେସନସିପଟା, ସେଟା ପୁରା ଯାଦୃଚ୍ଛିକ। ସେ କେବଳ ଅବଧାରଣାକୁ ନେଇକି ସେଟା ତିଆରି ହେଇଛି ବାସ୍, ଆଉ ସତସତିକା ନ୍ୟାଚୁରାଲିଟିକୁ ନେଇକି ସେଟା ତିଆରି ହେଇନି। ତେଣୁ ସେ କହୁଛନ୍ତି ଯେ ସିଗ୍ନିଫାୟର ଆଉ ସିଗ୍ନିଫାଏଡ ମିଶିକି ସେ କଣ କରିଛନ୍ତି? କନଷ୍ଟିଚ୍ୟୁଟ କରିଛନ୍ତି ସାଇନ୍, SIGN। ତେଣୁ ସାଇନ୍ ମୁଁ ଗତ କ୍ଲାସରେ କହିଥିଲି, ସାଇନ୍ ଦି ଭାଗରେ ବିଭକ୍ତ, ଗୋଟେ ହଉଛି ସିଗ୍ନିଫାୟର, ଗୋଟେ ହଉଛି ସିଗ୍ନିଫାଏଡ। ସିଗ୍ନିଫାୟର କଣ ନା ସାଉଣ୍ଡ ବା phonetic component of or word, ଏଟା ହଉଛି ସିଗ୍ନିଫାୟର। ଆଉ ସିଗ୍ନିଫାଏଡ କଣ ନା କନସେପ୍ଟ ବିହାଇଣ୍ଡ ଦି ୱାର୍ଡ। ବୁଝି ହଉଥିବ, କିଛି ଅସୁବିଧା ନାହିଁ।
ତ ସିଗ୍ନିଫାଏଡ କଣ ନା କନସେପ୍ଟ, ଗୋଟେ ୱାର୍ଡର ବିହାଇଣ୍ଡରେ, ମାନେ ଗୋଟେ ୱାର୍ଡର ଅନ୍ତରାଳରେ ଥିବା ତାର କନସେପ୍ଟ, ତାର ଅବଧାରଣା, that is ସେଟା ହଉଛି ସିଗ୍ନିଫାଏଡ। ତ ସିଗ୍ନିଫାଏଡ ହଉଛି ସାଉଣ୍ଡ ବା ଫୋନେଟିକ କମ୍ପୋନେଣ୍ଟ ଅର ୱାର୍ଡ। ତେଣୁ ସୋସ୍ୟୁର କହୁଛନ୍ତି ଯେ ଗୋଟେ ଆବଷ୍ଟ୍ରାକ୍ଟ ଯୋଉ କନସେପ୍ଟ ଭିତରେ ଆମେ କଣ କରୁ ନା ଆମେ ଶବ୍ଦଟା ତିଆରି ହେଇଥାଏ ଆବଷ୍ଟ୍ରାକ୍ଟ, ମାନେ ଯୋଉଟା ଲାଙ୍ଗ ସ୍ତର ଯୋଉଟାକୁ କୁହାଯାଏ। ଏବଂ ଆମେ କଣ କରୁ ନା ଆମେ ଯେତେବେଳେ ମାନେ ଧ୍ୱନି ଦ୍ଵାରା ଯୋଉ ଶବ୍ଦଟା ତିଆରି ହୁଏ, ଶବ୍ଦଟା ଯେତେବେଳେ ତିଆରି ହୁଏ, ଯେତେବେଳେ ଆମେ ଶବ୍ଦଟାକୁ ଉଚ୍ଚାରଣ କରୁ, ଆମେ ସେଇ କନସେପ୍ଟରେ ସେଇ ଶବ୍ଦଟାକୁ ବା ସେଇ କଣ୍ଟେକ୍ସଟରେ ସେଇ ଶବ୍ଦର ଅର୍ଥଟାକୁ ବୁଝୁ। କିନ୍ତୁ ସେଠି ଶବ୍ଦ ଆଉ ଅର୍ଥର ସମ୍ପର୍କଟା କିନ୍ତୁ ଅଦ୍ୱୟ ନୁହଁ ବୋଲି ସେ ବାରମ୍ବାର କହୁଛନ୍ତି, ବା ଅଭେଦ୍ୟ ନୁହେଁ ବୋଲି ସେ କହୁଛନ୍ତି, ବା ସ୍ୱତଃସିଦ୍ଧ ନୁହେଁ। ତେଣୁ ମୁଁ ସେଠି ହିଷ୍ଟ୍ରି କାହିଁ ଘାଣ୍ଟିବି? ସିଏ କହୁଛନ୍ତି ଯେ କଣ କହୁଛନ୍ତି? ସେ କହୁଛନ୍ତି ଯେ ମୁଁ ଯେତେବେଳେ ୱାର୍ଡ ଆଉ ମାନେ ୱାର୍ଡ ବା ମାନେ ୱାର୍ଡ ଯୋଉ ସାଇନରେ ରହୁଛି, ମୁଁ କଣ କରୁଛି ସେତେବେଳେ ବୁଝୁଛି କଣ ନା ସେ କନସେପ୍ଟଟାକୁ ବା ସେ ଅବଜେକ୍ଟଟାକୁ, ମାନେ ସେଇ ବସ୍ତୁଟାକୁ ବୁଝୁଛି ମୁଁ ସେଇ ଶବ୍ଦ ଦେଇକି। ସେ ବସ୍ତୁ ଭିତ୍ତିକ ଗୋଟେ ଅବଧାରଣା ମୋ ଭିତରକୁ ଆସୁଛି। ତେଣୁ ସେ କହୁଛନ୍ତି ଏଇଭଳିଆ ୱାର୍ଡସ ଗୁଡାକ ମିଶିକି ସେ କଣ କରନ୍ତି ନା ଆମକୁ ବିଭିନ୍ନ ପ୍ରକାର ଫର୍ମ ଦିଅନ୍ତି, ମାନେ ଆମକୁ ଦିଅନ୍ତି। ଏବଂ ସେଇ ଫର୍ମ ଭିତରେ, ସେଇ ୱାର୍ଡ ଫର୍ମ ଭିତରେ ବା ସେଇ ୱାର୍ଡର ନେମ୍ ଭିତରେ କଣ ହେଇଥାଏ ନା ଅବଧାରଣା ଥାଏ, ବା ସେଇ ବସ୍ତୁଟାକୁ ଆମେ ଫିଲ୍ କରୁ, ଆମେ ଜାଣିପାରୁ, ମାନେ ଅଣ୍ଡରଷ୍ଟାଣ୍ଡ କରୁ। ଫଳରେ କଣ ହୁଏ ନା ସେଇ ୱାର୍ଡସ ଗୁଡାକ ଆମ ମନର କନସେପ୍ଟକୁ କଣ କରନ୍ତି? କନଷ୍ଟ୍ରକ୍ଟ କରନ୍ତି। ଆମର ଯୋଉ କନସେପ୍ଟଟା ସେଠି କଣ ହୁଏ, ଆମର ଅବଧାରଣାଟା ସେଠି ନିର୍ମିତ ହୁଏ, ରୂପ ନିଏ। ତେଣୁ ମୁଁ ଯଦି କହିବି ଯେ ମାନେ ଯୋଉଟା ତମର ସେଇ ଯୋଉ ଅଛି ଛେଳି ଏକ ଗୃହପାଳିତ ପଶୁ, ଗୃହପାଳିତ ପଶୁ ଏକ ଛେଳି, ମାନେ ଏଇ ଟାଇପର ଯୋଉ ଜିନିଷ ଗୁଡାକ, ମାନେ ସେଇ ଯାହା ମୁଁ କହିବି ତମେ ସେଇ ଜିନିଷଟା ତମ ଭିତରେ ରୂପ ନବ, ସେଇ କନସେପ୍ଟଟା ପଳେଇ ଆସିବ। ଏବଂ ସୋସ୍ୟୁର କହୁଛନ୍ତି ଯେ ଭାଷାର ଯୋଉ ଶବ୍ଦ ସିଏ ପ୍ରକୃତରେ ଯୋଉ ବାସ୍ତବ ସମ୍ପର୍କ ଯୋଉ ଥାଏ ତାର ଅର୍ଥ ସହିତ ସେଟା ନୁହେଁ। କାହିଁକି ନା ସେ କହୁଛନ୍ତି, ଗୋଟେ ବଢିଆ ଉଦାହରଣ ସେ ଦଉଛନ୍ତି। ସେ କହୁଛନ୍ତି ଚେସ୍ ଯେତେବେଳେ ଆମେ ଖେଳୁଛେ, ଚେସ୍ର ସବୁ ଗୋଟି ସ୍ୱତନ୍ତ୍ର, କିନ୍ତୁ ଖେଳ ଯେତେବେଳେ ଆରମ୍ଭ ହବ ସବୁ ଗୋଟି ଅର୍ଥପୂର୍ଣ୍ଣ ହେଇଯିବ। ତେଣୁ ଖେଳଟା, ଚେସ୍ ବୋର୍ଡଟା ହଉଛି ଗୋଟେ କିନସିପ୍ ସିଷ୍ଟମ। ତେଣୁ ସେଠି ଯେତେ ୱାର୍ଡସ ଗୁଡାକ ଆମେ ସବୁ ବ୍ୟବହାର କରୁଛେ, ସେ ଗୋଟେ ଗୋଟେ ଗୋଟି ବୋଲି ଧରିନିଅ, ଏବଂ ତାଙ୍କ ଭିତରେ ଗୋଟେ ରିଲେସନଟା ନା ଆପେକ୍ଷିକ ସମ୍ପର୍କ ରହିଛି। ତେଣୁ ଏଟା ହଉଛି ସୈନ୍ୟ, ସେଟା ହଉଛି ହାତୀ, ସେଟା ହଉଛି ଘୋଡା, ସେଟା ହଉଛି ବୋଟ, ସେଟା ହଉଛି କୁଇନ୍, ମାନେ ଏଇ ଜିନିଷଟା ସେଠି ଅଛି। ସମସ୍ତଙ୍କର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ନାଁ ଅଛି, ଏବଂ କିନ୍ତୁ ସେମାନେ ସମସ୍ତେ ସେ ଚେସ୍ ବୋର୍ଡ ଭିତରେ ମାନେ ତାଙ୍କ ନାଁ ଅଛି। ଚେସ୍ ବୋର୍ଡ ବାହାରେ ସେଗୁଡାକ ପ୍ଲାଷ୍ଟିକ ଗୋଟି, ତାଙ୍କର ମାନେ କିଛି ନାହିଁ। ତେଣୁ ଚେସ୍ ବୋର୍ଡ ଅର୍ଥାତ୍ କିନସିପ୍ ସିଷ୍ଟମ ଭିତରେ ଲାଙ୍ଗୁଏଜଟା ଯେତେବେଳେ ଲିଭିଂ ପୋଜିସନକୁ ଆସୁଛି, ଅର୍ଥାତ୍ ଯେତେବେଳେ ସ୍ପିଚ ରେ ରହୁଛି ଲାଙ୍ଗୁଏଜଟା, ବା ଯେତେବେଳେ କଥନରେ ରହୁଛି ବା ଲିଖନରେ ରହୁଛି, ସେତେବେଳେ ଲାଙ୍ଗୁଏଜଟା ଯେମିତି ଚେସ୍ ବୋର୍ଡର ମାନେ ତମର ସବୁ ଯୋଉ ଗୋଟି ଯେମିତି ଅର୍ଥପୂର୍ଣ୍ଣ ହୁଏ ହେଇଯାଏ ସାଙ୍ଗେ ସାଙ୍ଗେ ସେ ହେଇଯାଉଛି। କିନ୍ତୁ ଯଦି ଆମେ ସେ ଚେସ୍ ବୋର୍ଡରୁ ଗୋଟିକି ବାହାର କରିନେବା, ତାହେଲେ ଚେସ୍ ବୋର୍ଡର ମାନେ କିଛି ନାହିଁ, ସେ ତ ଗୋଟି ନାହିଁ, ତା ମାନେ କୋଉଠି ରହିଲା? ଆଉ ସେ ଗୋଟି ଗୁଡା କିଏ ରାଣୀ, କିଏ ରାଜା, କିଏ ହଉଛି ସେନାପତି, କିଏ ହଉଛି ବୋଟ, ଏସବୁ ଘୋଡା, ଏସବୁ ମାନେ ସୈନ୍ୟ, ଏଟା ମାନେ କିଛି ନାହିଁ। ତେଣୁ ସେ କହୁଛନ୍ତି ଯେ ଏଇ ଯୋଉ ସିଷ୍ଟମରେ, ଗୋଟେ କିନସିପ୍ ସିଷ୍ଟମ ଭିତରେ ଏଇ ସାଇନ୍ ଗୁଡାକ ସବୁ ଅର୍ଥପୂର୍ଣ୍ଣ ହୁଅନ୍ତି, SIGN। କିନ୍ତୁ ତା ଭିତରେ ଯୋଉ ପ୍ରାକୃତିକ ଯୋଉ ବା ସ୍ୱତଃସିଦ୍ଧ ସମ୍ପର୍କ କିଛି ନଥାଏ, ଏଗୁଡା ସବୁ ଯାଦୃଚ୍ଛିକ ଭାବରେ ଯୁକ୍ତ ହେଇକି ରହିଥାନ୍ତି। ତେଣୁ ୱାର୍ଡ କହିଲେ ଆମେ ଯୋଉ ବସ୍ତୁକୁ ବୁଝୁ, ସେଇ ବସ୍ତୁର ଯୋଉ ଅର୍ଥଟା ଯୋଉ ୱାର୍ଡ ଭିତରେ ଅଛି, ସେଇଟା କିନ୍ତୁ ଯାଦୃଚ୍ଛିକ, ସେଇଟା କିନ୍ତୁ ଗୋଟେ କନସେପ୍ଟ ବା ଧାରଣା। ତେଣୁ ସେ କହୁଛନ୍ତି, so language is therefore a system that constantly refers only to itself. ତେଣୁ ଲାଙ୍ଗୁଏଜଟା ଗୋଟେ ହଉଛି ଗୋଟେ ସିଷ୍ଟମ ବା ଗୋଟେ ପଦ୍ଧତି, ବା ତାକୁ ଆମେ କହୁଛେ ସିଷ୍ଟମ ଅଫ ସାଇନ୍ସ, SIGNS, ଯୋଉଟା ଗତକାଲି କହିଥିଲି। ସେ କନଷ୍ଟାଣ୍ଟଲି କଣ କରନ୍ତି ନା ନିଜ ସମ୍ପର୍କରେ ଅବଧାରଣା ନିର୍ମାଣ କରନ୍ତି ଏବଂ ସେଇ ଅବଧାରଣାକୁ ଧରିକି ଆମେ ବାକ୍ୟର ଅର୍ଥ, ଶବ୍ଦର ଅର୍ଥ, ବାକ୍ୟାଂଶର ଅର୍ଥ, ଗୋଟେ ଚାପ୍ଟରର ଅର୍ଥ, ଗୋଟେ ପାରାଗ୍ରାଫର ଅର୍ଥ, ସମଗ୍ର ଗୋଟେ ଟେକ୍ସଟର ଅର୍ଥ ଆମେ ବୁଝୁ। ଏବଂ ସେ ଦେଖ, ଗୋଟେ ଟେକ୍ସଟ ଭିତରେ ଦେଖ କଣ ଅଛି, କଣ୍ଟେକ୍ସଟ ଅଛି। ଗୋଟେ କଣ୍ଟେକ୍ସଟ ଭିତରେ କଣ୍ଟେଣ୍ଟ ଫର୍ମ ଅଛି, ବକ୍ତବ୍ୟ ଅଛି, ପ୍ରାରୂପ ଅଛି। ତ ଆମେ ମାନେ ଦେଖ, ଗୋଟେ ଟେକ୍ସଟ ଭିତରେ କଣ୍ଟେକ୍ସଟ ପାଇଲେ, କଣ୍ଟେକ୍ସଟ ଭିତରେ ଆମେ କଣ୍ଟେଣ୍ଟ ଫର୍ମ ନେଲେ, କଣ୍ଟେଣ୍ଟ ଫର୍ମ ଭିତରେ ଆମେ ଦେଖୁଛେ ବିଭିନ୍ନ ଇଭେଣ୍ଟସ ଅଛି, ଚେନ୍ ଅଫ ଇଭେଣ୍ଟସ। ସେ ଇଭେଣ୍ଟସ ଭିତରେ ପୁଣି ଆମେ ଦେଖୁଛେ କଣ ଅଛି ନା ବିଭିନ୍ନ ଶବ୍ଦ ଅଛି, ଅମକି ଅଛି, ସମକି ଅଛି, ଘଟଣା ଘଟୁଛି। ଗୋଟେ ଘଟଣା ଘଟିବ କେତେବେଳେ? ଯେତେବେଳେ ମାନେ କିଛି ଶବ୍ଦ କି ବାକ୍ୟକୁ ନେଇକି ଆମେ ମାନେ କିଛି ଗୋଟେ କହିବା, ସେତେବେଳେ ଗୋଟେ ଘଟଣା ଘଟିବ। ଧର ମୁଁ କହିଲି ସନ୍ଧ୍ୟା ହେଇଗଲାଣି, ଘଣ୍ଟେ ଆଜି ମୁଁ କ୍ଲାସ କଲିଣି, ଏବେ ମୁଁ କ୍ଲାସ ବନ୍ଦ କରିଦେବି। ଧର ମୁଁ ଏଇଟା ଯେତେବେଳେ କହୁଛି, ତ ଏଇଠି କଣ କରୁଛି ମୁଁ ନା ଏଇଠି ଗୋଟେ ଇଭେଣ୍ଟ, ମାନେ ଗୋଟେ ଘଟଣା ଘଟିବା କଥା ମୁଁ କହୁଛି। ତାହେଲେ ମୁଁ ସେ ଘଟଣାଟା ଘଟିବା ପାଇଁ ଗୁଡାଏ ଶବ୍ଦ ନେଉଛି, ଦି ତିନିଟା ବାକ୍ୟ ନେଲି, ଦେଇକି ତମମାନଙ୍କୁ କହିଲି। କିନ୍ତୁ ଏଇଟା ଗୋଟେ କଣ୍ଟେକ୍ସଟରେ ମୁଁ କହୁଛି, ମୁଁ କ୍ଲାସ କରୁଛି, ଏଇ କଣ୍ଟେକ୍ସଟରେ କହୁଛି। ତେଣୁ ଏଇଟାକୁ ନେଇକି ଯଦି ଗୋଟେ ଗପ ଦେଖେଇ ଗୋଟେ ଟେକ୍ସଟ ହେଇଯିବ, ସେ ଟେକ୍ସଟ ଭିତରେ ଗୋଟେ କଣ୍ଟେକ୍ସଟ ଅଛି, ସେ କଣ୍ଟେକ୍ସଟ ଭିତରେ ପୁଣି କଣ୍ଟେଣ୍ଟ ଫର୍ମ ଅଛି, ପୁଣି ତା ଭିତରେ ଯୋଉ ଇଭେଣ୍ଟସ ଅଛି, ସେଇ ଇଭେଣ୍ଟସ ଭିତରେ ପୁଣି ଛୋଟ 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 ସବୁ ଉପାଦାନ ଅଛି। କୋଉଠି ପ୍ଲଟ ଅଛି, କୋଉଠି ସେଟିଂ ଅଛି, କୋଉଠି ୱାର୍ଡ ଅଛି, କୋଉଠି ଫ୍ରେଜ ଅଛି, କୋଉଠି ସିମ୍ବଲ ଅଛି, କୋଉଠି ମିଥ୍ ଅଛି, କୋଉଠି ଚିତ୍ରକଳ୍ପ ଅଛି, କୋଉଠି ସିମିଲି ଅଛି, କୋଉଠି ମେଟାଫର ଅଛି, ଏମିତି ବହୁତ ଜିନିଷ, କୋଉଠି ଆମର ବକ୍ରୋକ୍ତି ବି ଅଛି, ମାନେ ବହୁତ ଜିନିଷ ତା ଭିତରେ ଅଛି। ଏବଂ ଏଗୁଡାକ ସବୁ ମୁଁ ଯେତେବେଳେ ନେଇକି ଆମେ ଆଲୋଚନା କରିବା, ତାକୁ କୁହାଯିବ ନ୍ୟାରେଟୋଲୋଜି ବା ତାକୁ କୁହାଯିବ କଥାୟନ ତତ୍ତ୍ୱ। ତ ଯେତେବେଳେ କଥାୟନ ତତ୍ତ୍ୱ କଥା ଯେତେବେଳେ ଆସୁଛେ, ଆମେ ଏଇ ସବୁ ଜିନିଷକୁ ଆମେ ଦେଖିବା ଯେ କଣ। ଆଉ ସବୁବେଳେ ମନେ ରଖ, ଏଇ ଯୋଉ ଜିନିଷଟି ମାନେ ଏଇଟା ଗୋଟେ ଅବଧାରଣାକୁ ନେଇକି ଜିନିଷଟା ହେଇଛି, ତା ବାହାରେ ଆଉ କିଛି ବି ନୁହଁ ବୋଲି ସେ କହୁଛନ୍ତି। ତେଣୁ ସେ କହୁଛନ୍ତି ଯେ ଏସବୁ ହଉଛି ଅର୍ବିଟାରୀ ବା ମନମୁଖୀ। ତେଣୁ ୱାର୍ଡ, ଏଠି ୱାର୍ଡର କିଛି ରିଏଲ ମାନେ କନେକ୍ସନ ନାହିଁ ତା ମିନିଂ ସହିତ, ସେ କହୁଛନ୍ତି। ଏବଂ ଇଏ ଗୋଟେ ପ୍ରକାରର କଣ କୁହାହଉଛି ନା ଡେସ୍କ୍ରାଇବ କରାହଉଛି ତାକୁ। ଏବଂ ଏଠି ଯୋଉ କନଭେନସନ ମାଧ୍ୟମରେ ଆମେ ତାକୁ ଏଷ୍ଟାବ୍ଲିଶ କରୁଛେ ଏବଂ ଏଇଟା ପିଓରଲି ଗୋଟେ ଆପେକ୍ଷିକତା ଭିତରେ ରହିଛି। ତେଣୁ ଶବ୍ଦ ଆଉ ଅର୍ଥର ସମ୍ପର୍କ ଗୋଟେ ଆପେକ୍ଷିକ ବିନ୍ୟାସ, ଆଉ କିଛି ନୁହେଁ। ତେଣୁ ଏଠି ଯୋଉ ଆମେ ବିଭିନ୍ନ ପ୍ରକାରର ଜିନିଷ ନିର୍ମାଣ କରିଛୁ, ଶବ୍ଦ ଭିତରେ ଗୋଟେ ଅବବୋଧ ନିର୍ମାଣ କରୁଛୁ ବା କେତେବେଳେ କେତେବେଳେ ଗୋଟେ ଶବ୍ଦର ଅର୍ଥ ନିର୍ମାଣ କରୁଛୁ, ଏଇ ଯୋଉ ଏଇଟା ଆପେକ୍ଷିକତା ଭିତରେ ତିଆରି ହେଇଛି ଏବଂ ଇଏ ଅନ୍ୟ ୱାର୍ଡ ଠାରୁ ଗୋଟେ ଶବ୍ଦ ଡିଫରେନ୍ସ ବୋଲି ଆମେ ତାକୁ ବିଭିନ୍ନ ଅର୍ଥରେ ତାକୁ ବୁଝୁଛୁ। ଏବଂ ୱାର୍ଡ ଗୁଡାକ ସବୁବେଳେ ରିଲେଟେଡ ହେଇକି ଇଚ୍ ଅଦର ରହୁଛନ୍ତି ଏବଂ ସେମାନେ ମାନେ ପରସ୍ପର ପରସ୍ପର ସମ୍ପର୍କିତ ହେଇକି ରହୁଛନ୍ତି। ଏବଂ ଯେତେବେଳେ ବିଭିନ୍ନ ପ୍ରକାରର ପଦ ଗଠନ ସେମାନେ କରୁଛନ୍ତି ଏବଂ ସେଇ ପଦ ଗଠନ ଭିତରେ ସେମାନେ ଅର୍ଥପୂର୍ଣ୍ଣ ହଉଛନ୍ତି ଏବଂ କିନ୍ତୁ ତାଙ୍କ ଭିତରେ କୌଣସି ଆବସଲ୍ୟୁଟ ଯୋଉ ଭ୍ୟାଲ୍ୟୁ ମାନେ ରହୁନାହିଁ। ଏବଂ କଣ ତାହେଲେ କଣ ହଉଛି ନା ସେମାନେ ଡିଫରେନ୍ସରେ ରହୁଛନ୍ତି, ନହେଲେ ଅପୋଜିସନରେ ରହୁଛନ୍ତି। ତେଣୁ ମୁଁ ତମକୁ କହିଦେଇଛି ଯେ ଏକ ପ୍ରକାରର ଗୁଡାଏ ଶବ୍ଦ ହେଇଥିବ, ଏଠି ଡିଫରେନ୍ସରେ ଆମେ ତାକୁ ଚିହ୍ନିବା, ଆଉ ଯଦି ଅପୋଜିଟ ୱାର୍ଡ ହେଇଥିବ ତାକୁ ଅପୋଜିଟ ମିନିଂରେ ଚିହ୍ନିବା, ଡୁଆଲିଷ୍ଟିକ ଅପୋଜିସନରେ ଚିହ୍ନିବା। ତେଣୁ ସେ କହୁଛନ୍ତି ଯେ ମାନେ ଏଇ ଯୋଉ ବ୍ୟବସ୍ଥାଟା, ଏଇଟା ଗୋଟେ ସିଷ୍ଟମେଟିକ ବ୍ୟବସ୍ଥା ଏବଂ ଏଠି ଲାଙ୍ଗୁଏଜର ଷ୍ଟ୍ରକ୍ଚରଟା ସେଇ ସିଷ୍ଟମରେ ଚାଲିଥାଏ। ଏବଂ ଯାହାକୁ ସେ କହୁଛନ୍ତି ଯେ ଏଇଟା କଣ ନା ଏଠି ଡିଫରେନ୍ସ କ୍ରିଏଟ କରେ ବା ଡିଫରେନ୍ସ ନିର୍ମାଣ କରେ। ତାପରେ ମାନେ ଏଇ କଥା କୁହାଗଲା ଯେ ଏଇ ଯୋଉ ବ୍ୟବସ୍ଥାଟି ରହିଛି, ଏଇ ବ୍ୟବସ୍ଥା ଭିତରେ ଆମର ସିଗ୍ନିଫାଏ ଆସୁଛି, ସିଗ୍ନିଫାଏଡ ଆସୁଛି, ଲାଙ୍ଗ ଆସୁଛି, ପ୍ୟାରୋଲ ଆସୁଛି, ଏଗୁଡ଼ା ସବୁ ବୁଝେଇଦେଲି। ସିଙ୍କ୍ରୋନିକ ଜିନିଷ ଆସୁଛି, ଡାଇକ୍ରୋନିକ ଜିନିଷ ଆସୁଛି, କିନସିପ ସିଷ୍ଟମ ଆସୁଛି, ଆଉ ସିଷ୍ଟମ ଅଫ ସାଇନ୍ସ ବି ଆସୁଛି। ତେଣୁ ଏଇ ଆରି ଭିତରେ ଏଇ ବା ବାଇନାରୀ ଅପୋଜିସନ ଆସୁଛି, ଡିଫରେନ୍ସ ଆସୁଛି। ୟାରି ଭିତରେ ତମର ସସ୍ୟୁରଙ୍କର ଯୋଉ ସଂରଚନାବାଦ ପ୍ରସଙ୍ଗ ପ୍ରତିଷ୍ଠିତ ହେଇଛି। ତେଣୁ ଇଏ ହଉଛି ଗୋଟେ ଧାରା। ଏବଂ ସସ୍ୟୁରଙ୍କ ଉପରେ ଲେଭିଷ୍ଟ୍ରସ୍ ଆସିଲେ, ସେ ମିଥକୁ ନେଇଗଲେ, ମାନେ ବିଶେଷ କରି ଆନ୍ଥ୍ରୋପୋଲୋଜିକି ସେ ଯୋଡ଼ିଲେ। ତାପରେ ଫୋକ୍ ଟେଲକୁ ଯୋଡ଼ିଲେ ଭ୍ଲାଦିମିର ପ୍ରଫ। ମୁଁ ଦେଖିବା ନେକ୍ସଟ କ୍ଲାସରେ ଯଦି ହବ ମୁଁ ଭ୍ଲାଦିମିର ପ୍ରଫ ଆଉ ଯୋଉ ମାନେ ଆମର ଭ୍ଲାଦିମିର ପ୍ରଫ ଆଉ ଲେଭିଷ୍ଟ୍ରସ୍ ଆଉ ହଉଛି ତମର ଇଏ ବାକ୍ତିନ, ଏମାନଙ୍କ ନେକ୍ସଟ କ୍ଲାସଟା ମୁଁ ତାଙ୍କ ଏମାନଙ୍କ ଏଇଟା ହଉଛି ମାନେ ଏମାନଙ୍କର ଯୋଉ ଏକ୍ସଟେନସନ, ମାନେ ଷ୍ଟ୍ରକ୍ଚରାଲିଜିମର ଏକ୍ସଟେନସନ ହଉଛନ୍ତି ଏଇମାନେ ସବୁ। ତେଣୁ ସେ ବିଷୟରେ ଟିକେ କହିଦେବି, ସେଇଟା ବି ପରୀକ୍ଷାରେ ପଡୁଛି, ଭ୍ଲାଦିମିର ପ୍ରଫଙ୍କ ଉପରେ ପଡୁଛି ନା, ଫଙ୍କସନ ଅଫ ଫୋକଟେଲ ଯୋଉଟା ଅଛି, 31 ପ୍ରକାର ଫଙ୍କସନ ସେ ଫୋକଟେଲର ବାହାର କରିଥିଲେ ସେଟା। ଭ୍ଲାଦିମିର ପ୍ରଫ। ହଁ, ହ୍ୟାଲୋ, କୁହ। ହ୍ୟାଲୋ, ହ୍ୟାଲୋ, ଆଜି ସରିଲା କ୍ଲାସ?
ଆଜ୍ଞା।
ଏଇଠି ହଁ, ବିଶ୍ୱରଞ୍ଜନ କୁହ।
ହଁ ସାର୍, ପରୀକ୍ଷାରେ ଫଙ୍କସନ, ଟାଇପ, ମୋଟିଭ ଏସବୁ ବି ଆସୁଛି।
ହଁ, ସେଇଟା ଆଉ ଗୋଟେ ନେକ୍ସଟ କ୍ଲାସରେ ସରିଯିବ, ହେଲା। ଆମେ ୟା କ୍ଲାସ ଏଇ କ୍ଲାସଟା ପରେ ଆମେ କଣ କରିବା ନା ଆମେ ଟିକେ ଲେଭିଷ୍ଟ୍ରସଙ୍କ ବିଷୟରେ, କ୍ଲଡ ଲେଭିଷ୍ଟ୍ରସଙ୍କ ବିଷୟରେ ଆଲୋଚନା କରିଦେବା। ତାପରେ ଆମେ ଭ୍ଲାଦିମିର ପ୍ରଫ ତାପରେ ଆସିଯିବେ ଲେଭିଷ୍ଟ୍ରସଙ୍କ ପରେ ପରେ। ତାପରେ ଆମେ ଟିକେ ବାକ୍ତିନ ଫାକ୍ତିଙ୍କ କଥା ଆଲୋଚନା କରିଦେବା। ଆଉ ହେଲେ କଣ ହବ ନା, ତାପରେ ଆମର ଯୋଉ ଆଙ୍କର ଯୋଉ ରୋଲା ବର୍ଥ କଥା ଟିକେ ଆଲୋଚନା କରିଦେବା। ହେଲେ ତମକୁ ସୁବିଧା ହବ, ଗୋଟେ ଷ୍ଟ୍ରକ୍ଚରାଲିଜିମର କମ୍ପ୍ଲିଟ ଫର୍ମାଟଟା ତମକୁ ମିଳିଯିବ, ସୁବିଧା ମାନେ ସେଟା ବେଟର ହବ। ତେଣୁ ନେକ୍ସଟ କ୍ଲାସରେ କାଲି ବି ସେଇ 7ଟା ବେଳକୁ କ୍ଲାସ କରିବା। ଆଚ୍ଛା, 7ଟା ବେଳକୁ ଯଦି କିଛି ଅସୁବିଧା ହଉଛି କଣ ଟିକେ ଆଉ ଟିକେ ଲେଟ୍ କରିଦେବା କ୍ଲାସ। ଅସୁବିଧା କିଛି ହଉଛି କି ନା ଲେଟ୍ କରିବା ଟିକେ କ୍ଲାସ 7ଟା ପରେ କରିବା, 9ଟା ଆଡକୁ, 9ଟା 10ଟା ଆଡକୁ? ତାପସ କୁହ। ହ୍ୟାଲୋ।
ନାଇଁ ସାର୍, ଠିକ ସାର୍। ସାର୍, ମୁଁ ଗୋଟେ ଲାଇନ ପଢିବା ପାଇଁ ଚାହୁଁଛି, ଟିକେ ସାର୍ ବୁଝେଇଦେବେ।
ହଁ, କୁହ କୁହ।
ସାର୍, ସଂରଚନାବାଦୀ ମାନେ ଯୁକ୍ତି କରନ୍ତି ଯେ ପ୍ରତ୍ୟେକ ରଚନାର ଏକ ଗଠନଗତ ଶୈଳୀ ରହିଛି, ଯାହା ଫଳରେ ଏହା ଜଣେ ଅନୁଭବୀ ପାଠକ ପାଖରୁ ଅନନୁଭବୀ ପାଠକ ପାଖକୁ ଅନୁଭବ ଦାନ କରେ। ଏଣୁ ଯାହା କିଛି ରଚନା ତାହା ସାହିତ୍ୟର ବ୍ୟାକରଣ ବୋଲାଯାଉଥିବା କେତେକ ସ୍ୱତନ୍ତ୍ର ନିୟମରେ ବନ୍ଧା, ଯେପରି କାଳିଦାସଙ୍କ ଅଭିଜ୍ଞାନ ଶାକୁନ୍ତଳ ବା ରାଧାନାଥଙ୍କ କେଦାରଗୌରୀ। ସେହିପରି ଜଣେ ଛାତ୍ର ଆର୍ଥର ଲେଣ୍ଟର୍ସଙ୍କ ୱେଷ୍ଟ ସାଇଡ ଷ୍ଟୋରି ଅଧ୍ୟୟନ କରି କହିବ ଯେ ପ୍ରକୃତରେ ଲେଖକ କିଛି ନୂଆ କଥା କହିନାହାନ୍ତି, କାରଣ ତାଙ୍କ ରଚନାର ଗଠନ ଶୈଳୀ ସେକ୍ସପିୟରଙ୍କ ରୋମିଓ ଆଣ୍ଡ ଜୁଲିଏଟ ସହ ସମାନ। ଉଭୟରେ ଗୋଟିଏ ଯୁବକ ଜଣେ ଯୁବତୀଙ୍କୁ ଭଲ ପାଇ ବସିଛି, ଯାହାର ସଂକେତ ହେବ ଯୁବକ ପ୍ଲସ ଯୁବତୀ। ଯଦି ଏମାନେ ଦୁଇଟି ଭିନ୍ନ ଗୋଷ୍ଠୀ, ଯୁବକ ଗୋଷ୍ଠୀ ବା ଯୁବତୀ ଗୋଷ୍ଠୀ, ତ ଦୁଇଟି ବିପରୀତ ଶକ୍ତି, ଯାହାର ପରିଣତି ହେଉଛି ମୃତ୍ୟୁ।
ନାଇଁ, ଏଇଟାରେ ସେ ଯୋଉ କଥା କହିଛନ୍ତି, ମାନେ ଯିଏ ଏଟାକୁ ଲେଖିଛନ୍ତି, ମୁଁ ଜାଣିନି କିଏ ଲେଖିଛନ୍ତି, ସିଏ ଆଗେ ସଂରଚନାବାଦଟାକୁ
ଏ ସାର୍ ଶିଶିରଙ୍କର ଆଜ୍ଞା।
କିଏ?
ସାର୍, ଏଇ ବହିଟା ହଉଛି ପ୍ରାଚ୍ୟ ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱ। ଏଇଟା ଡକ୍ଟର ସୁଧୀର ଚନ୍ଦ୍ର ମହାନ୍ତିଙ୍କର।
କିଏ ଲେଖକ କିଏ?
ସୁଧୀର ଚନ୍ଦ୍ର ମହାନ୍ତି।
ଜିନିଷଟି ହଉଛି ଯେ ହଁ, ସିଏ ତମେ ଯୋଉ ଏଇ ଉଦାହରଣଟି ପଢିଲ, ହେଲା, ଏଇ ଉଦାହରଣ ପୂର୍ବରୁ ସିଏ ହୁଏତ ସଂରଚନାବାଦ ସମ୍ପର୍କରେ ବହୁତ କଥା କହିଥିବେ, ହେଲା କି, କହିକି ସେଟାକୁ ସିଏ ବ୍ୟାଖ୍ୟା କରୁଛନ୍ତି।
ଆଜ୍ଞା ସାର୍।
କିନ୍ତୁ ଯୋଉ ପ୍ରସଙ୍ଗଟାକୁ ସେ ବ୍ୟାଖ୍ୟା କରୁଛନ୍ତି ସେଟାକୁ ପରିଷ୍କାର ଭାବରେ ଆମେ ସେତିକି ପଢିଲା ବେଳକୁ ସଂରଚନାବାଦ କେମିତି ତା ଦେହରେ ଅଛି ଆମେ ବୁଝିପାରୁନେ। କିନ୍ତୁ ଆମେ ଗୋଟେ ଜାଣୁଛେ ଯେ ଏଇ କଥାଟା ଆମକୁ କୁହାହେଲା, ହେଲା କି। ତ ବର୍ତ୍ତମାନ କଥା ହେଲା, ମୁଁ ତ ସେ ବହିଟା ପଢି ନାହିଁ, ତ କଥାଟି ହଉଛି ସେଟାକୁ ଦେଖିବାକୁ ପଡିବ ସେ ବହି ମାନେ କଣ। ମୁଁ ଯୋଉଟା ପଢେଇଲି ଥିଓରିଟା ତମକୁ ପଢେଇଲି, ଏବଂ ସିଏ ଯୋଉ କଥାଟା କହୁଛନ୍ତି ହୁଏତ ତା ପୂର୍ବରୁ ସେ ବିଷୟରେ କହିଥିବେ, ମାନେ ଡିଟେଲ୍ସ ଯାଇଥିବେ, ତାପରେ ଏଟା ଉଦାହରଣ ଦେଇକି ସେ ବୁଝଉଛନ୍ତି, ହେଲା କି। ଏବଂ ତାକୁ ସେ ଉଦାହରଣଟା ଟିକେ ମତେ ଲାଗୁଛି ମାନେ ବୋଧେ ଆଗରୁ ଯଦି ତା ପୂର୍ବରୁ ସେ ଉଦାହରଣ ବିଷୟରେ ବହୁତ କିଛି କହିଥିବେ ତାହେଲେ ଠିକ ଅଛି, ଯଦି ନ କହିଥିବେ ସେଟା ବୁଝି ହଉନାହିଁ ଠିକ ଭାବରେ। ମୋ କଥାଟା ବୁଝିପାରୁଛ ନା କଣ କହୁଛି?
ନାଇଁ ସାର୍, ସେ ଦେଇଛନ୍ତି କି ଏଇଟା। ଆଜ୍ଞା ସାର୍, ସେ କହିଛନ୍ତି ଯେ ଶିଶିର ଏଇଠି ଦୁଇଟା କଥା କହିଛନ୍ତି। ଗୋଟିଏ ହଉଛି ତାଙ୍କର କଳାର ରୀତି, ଆଉ ଗୋଟେ ହଉଛି ଅନ୍ତରଚନାଗତ ବା ସେ ଏଇ ଦୁଇଟା ଜିନିଷକୁ କହିକି ତାପରେ ସେ ଉଦାହରଣଟା ଦେଇଛନ୍ତି।
ହଁ, ତାର ଇଣ୍ଟରନାଲାଇଜେସନ ଯୋଉଟା କହନ୍ତି, ହଁ ବୁଝିଲି।
ଆଜ୍ଞା।
ସେଟା ଦେଖିବାକୁ ପଡିବ, ସେଟା ଦେଖିବାକୁ ପଡିବ। ହଁ, ମାନେ ତମେ କିନ୍ତୁ ମାନେ ମତେ କୁହ, ଗତକାଲି କ୍ଲାସ ଆଉ ଆଜି କ୍ଲାସରେ ତମେ ସଂରଚନାବାଦ ସମ୍ପର୍କରେ ବୁଝିଲ ନା କିଛି ନା? ବାସ୍ ଏଇଟା ଆଗେ ଆମେ ଆକ୍ଚୁଆଲି ବହୁତ ଟେକ୍ନିକାଲ ଜିନିଷ ଏଇଟା, ଆଉ ଟେକ୍ନିକାଲି ବା ବହୁତ ସହଜ ବି, ଦିଟା ଜିନିଷ। ଯଦି ବୁଝିଯିବ ଜଣେ ତା ପାଇଁ ବହୁତ ସହଜ, ଯଦି ନ ବୁଝିବ ତାହେଲେ ସିଏ, କାରଣ ଆମେ ପାରମ୍ପରିକ ବ୍ୟାକରଣ ଅନୁସାରେ, ପାରମ୍ପରିକ ଭାଷା ଚର୍ଚ୍ଚା ଅନୁସାରେ ଆମେ ଆମର ବଡିଟା ପୁରା ତିଆରି ହେଇଛି, ହେଲା କି।
ତେଣୁ ଆମେ କେବେ କହିପାରିବାନି ଯେ ଶବ୍ଦ ଆଉ ଅର୍ଥ ଭିତରେ ସମ୍ପର୍କଟା ହଉଛି ଯାଦୃଚ୍ଛିକ, ଅର୍ବିଟ୍ରାରୀ। ଆମକୁ କୁହାହେଇଛି ତ ଶବ୍ଦ ବ୍ରହ୍ମ, ଶବ୍ଦ ଆଉ ଅର୍ଥ ହଉଛି ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ, ଏବଂ ଶବ୍ଦ ହଉଛି ଭାବର ବାହକ। ଏଗୁଡ଼ା କେତେ କଥା ଆମେ ପଢି ପଢି ଆସିଛୁ ନା ଏପର୍ଯ୍ୟନ୍ତ। କିନ୍ତୁ ସେଟା ଯୋଉ ଗୋଟେ କନସେପ୍ଟ, ମାନେ ୱାର୍ଡଟା ଯୋଉ ଗୋଟେ କନସେପ୍ଟ, ସେଇ କଥାଟା ଆମକୁ ଯେତେବେଳେ କୁହାହଉଛି ଆମେ ଗ୍ରହଣ କରିବା ପାଇଁ ଟିକେ ପ୍ରୋବ୍ଲେମ ହଉଛି। ତେଣୁ ଆମେ ସଂରଚନାବାଦରେ ଗୋଟେ ଜିନିଷ ଜାଣୁଛେ ଯେ ଶବ୍ଦ ଆଉ ଅର୍ଥ ଭିତରେ ଗୋଟେ ଅଭେଦ ସମ୍ପର୍କ ବା ଗୋଟେ ଅନ୍ତର୍ନିହିତ ସମ୍ପର୍କ ନ ରହିକି ସେଟା ଗୋଟେ ମନମୁଖୀ ସମ୍ପର୍କ ରହୁଛି ବା ଯାଦୃଚ୍ଛିକ ସମ୍ପର୍କ ରହୁଛି। ଏବଂ ଏଇଟା ସେ କହୁଛନ୍ତି ଯେ ଏଇ ଆପେକ୍ଷିକ।
ମତେ ଲାଗୁଛି
ଏଇଟା ଦେଖିବା।
ଆଜ୍ଞା ସାର୍, ସେଇଟା ମୁଁ ଆପଣ ଆଜ୍ଞା, ମୁଁ ସାର୍ ସେଇଟା ଆପଣଙ୍କୁ କହୁଥିଲି, ଯୋଉ ଆପଣ ଏଇ ଯୋଉ ରିଲେସନାଲ ଥିଓରି, ଯୋଉ ଆପେକ୍ଷିକ ତତ୍ତ୍ୱଟା କହିଲେ ସାର୍, ସେଇଟାର ବୋଧେ ତାର ଉଦାହରଣଟା ଯାଉଛି।
ହଁ, ନାଇଁ, ସେଟା ଦେଖିବାକୁ ପଡିବ। ମୁଁ ତ ସେଟା ପଢି ନାହିଁ, ତେଣୁ ନ ପଢିକି ମୁଁ ଡିଟେଲ୍ସ କହିପାରିବିନି, ଭୁଲ ଭାଲ ହେଇଯିବ ନା। ଏଠି ବହୁତ ପିଲା ବି ବସିଛନ୍ତି, ମାନେ ଅଛନ୍ତି, ତାପରେ ଏଟା ରେକର୍ଡ ବି ହଉଛି, ହେଲା କି? ତେଣୁ ଭୁଲ ଭାଲ ହେଇଯିବ। ତେଣୁ ମୁଁ ସେଟା ମତେ ଦେଖିବାକୁ ପଡିବ ସେ ଜିନିଷ, ହେଲା? ଦେଖିକି ତାପରେ ତମ ସହିତ ସେଟା ଆମେ ପର୍ସନାଲି କଥା ହେଇଯିବା, କିଛି ଅସୁବିଧା ନାହିଁ, ହେଲା? ଠିକ ଅଛି, ହଉ, ସମସ୍ତଙ୍କୁ।
Thank you.
ଶିଶର ନୁହେଁ, ସସ୍ୟୁର। ଓ, ସେଟା ଶିଷ୍ୟର ଲେଖିଛନ୍ତି କି? ଆଚ୍ଛା, ସସ୍ୟୁର। ହଁ, ବେବିନା ଲେଖିଲେ ଯେ ସେଟା ସସ୍ୟୁର ହବ। ଆଚ୍ଛା, ଠିକ ଅଛି।
ସାର୍, ସେଇ ପିଲା ଯିଏ କହିଲେ ସେ ଶିଶିର କହିଲେ ତ? ସେଇଟା ଶିଶିର ହବନି।
ସାର୍, ଶିଶିର ବି ଗୋଟେ ଗୋଟେ ବହିରେ ଦେଇଛି, ତାଲବେଶରେ ହର୍ଷେଇ, ତାଲବେଶରେ ହର୍ଷେଇ, ରରେ ଓକାର, ଶିଶିର ବି ଗୋଟେ ଗୋଟେ ବହିରେ ଦେଇଛି।
ନାଇଁ, ଆକ୍ଚୁଆଲି ତାର ସ୍ପେଲିଂଟା ହେଲା SAUSSURE, ସସ୍ୟୁର। ମାନେ ସେଟା ଉଚ୍ଚାରଣଟା କଣ ହବ, ଯେମିତି ଆମେ ଲେଖୁଛେ ଯୋଉ ଜାକ୍ସ ଡେରିଡା, ମାନେ କିଏ ଡେରିଡା ବି କହୁଛନ୍ତି। ତେଣୁ ସେ ଯାହା ବି ହଉ, ଆମେ ସେଇ ଲୋକଟାକୁ ବୁଝିବା। ତେଣୁ ସେଟା ଉଚ୍ଚାରଣ ତାଙ୍କର ତ ଫ୍ରେଞ୍ଚ ଆଉ ତାଙ୍କର ୱେଷ୍ଟର୍ଣ୍ଣ ଉଚ୍ଚାରଣ ଗୁଡା ତ ଟିକେ ଅଲଗା ହୁଏ। ତ ସସ୍ୟୁରଟା ମାନେ ଫର୍ଡିନାଣ୍ଡ ଡି ସସ୍ୟୁର, FERDINAND DDE, ତାପରେ ସସ୍ୟୁର SAUSSURE, ମାନେ ଏଇଭଳିଆ ଶିଶିର ବୋଲି ମାନେ କେତେବେଳେ କେତେବେଳେ କିଏ କଣ ଲେଖି ପକଉଛି, କିନ୍ତୁ ଯୋଉଟା ଚଳି ଆସିଲାନି ସସ୍ୟୁର, ସସ୍ୟୁର ଲେଖିଲେ କିଛି କ୍ଷତି ନାହିଁ, ହେଲା କି? ଛାଡ, ସେ କିଛି ନାହିଁ। ତମର ଜିନିଷଟି ହଉଛି ଯେ ତମେ ସଂରଚନାବାଦ ଉପରେ ଆମର ଯେତିକି ଦରକାର ନେଟ୍ ଜେଆରଏଫ ପାଇଁ ସେ ତ ହେଇଗଲା। ତା ସହିତ ଟିକେ ବି ଆଲୋଚନା ଆମେ ଥିଓରିଟା କରିଦେଲେ, ତାପରେ ଆମେ ବାକ୍ତିନ ଫାକ୍ତିନ ଆଲୋଚନା କରିଦେଲେ ଆମର ସଂରଚନାବାଦଟା କମ୍ପ୍ଲିଟ ହେଇଯିବ, ଆଉ କିଛି ପ୍ରୋବ୍ଲେମ ରହିବନି। ତେଣୁ ନେକ୍ସଟ କ୍ଲାସରେ, ମାନେ ଆସନ୍ତାକାଲି ଆମେ ଆଉ ଯାହା ରହିଲା ସଂରଚନାବାଦର ବାକି ଅଂଶ ଗୁଡାକ ବା ଯୋଉଠି ସସ୍ୟୁର ଯୋଉଠି ଛାଡିଦେଲେ ସେଇଠୁ କେମିତି ଆହୁରି ଆଗକୁ ଆଗକୁ ସେଟା ବିକଶିତ ହେଇଛି, ସେଇ କଥାଟା ଆମେ ଆସନ୍ତାକାଲି ଆଲୋଚନା କରିବା। ତାହେଲେ ସମସ୍ତଙ୍କୁ ଧନ୍ୟବାଦ, ଭଲରେ ଥାଅ, ଶୁଭରାତ୍ରି।